ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତୁ ଏକବାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ତେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଓ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପଦୁ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଆଜି ପର୍ଯ୍ୟନ୍ତ ଆରମ୍ଭରୁ ସମସ୍ତ ଭକ୍ତବୃନ୍ଦ, କଲ୍ୟାଣମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ। ବଢ଼ିଆ କଥାଟି କହିଲେ। ଆମେ ଯେଉଁ କହୁନୁ ସଂସାରରୁ ଧର୍ମ ଚାଲିଗଲାଣି ବୋଲି, ଭୁଲ କଥା। ନହେଲେ ଏଇଭଳିଆ କୁନି କୁନି ପିଲାମାନେ ଆସି ଭାଗବତ କଥା ଶୁଣନ୍ତୁନି। ସଂସାରରେ ଧର୍ମ ଅଛନ୍ତି, ଧର୍ମ ଚାଲି ନାହାନ୍ତି। ଆଉ ଯେଉଁ ଲୋକ କହୁଛି ଚାଲିଗଲାଣି, ଯେଉଁ ବ୍ୟକ୍ତି, ଆପଣ ଜାଣିବେ ସେଇ ଲୋକଟି କେବଳ ଧର୍ମ ପାଳନ କରୁନି। ଭଲ ଭାବରେ ଜାଣିବେ ସେଇ ବ୍ୟକ୍ତିଟି ହିଁ ଧର୍ମ ପାଳନ କରୁନି, ସେଇ ପାଇଁ ତାକୁ ଲାଗୁଛି ସଂସାରରେ ଆଉ ଧର୍ମ ନାହିଁ ବୋଲି। ତାହେଲେ ସେ କେମିତି ଅନୁଭବ କରିବେ? ସେ ଯଦି କହିବେ ନାହିଁ ମୁଁ ଧର୍ମ ପାଳନ କରୁଛି ଆଉ ଅନ୍ୟ ଆଉ ଧର୍ମ ନାହିଁ, ତାହେଲେ ଆପଣ ଜାଣିବେ ସେ କେବେ ବି ଧର୍ମ ପାଳନ କରୁନି। ତାହେଲେ ତାକୁ କାହିଁ ଅନୁଭବ କାହିଁ ହେଲା? ଭଗବାନ କହନ୍ତି ନା ସତ ବିଦ୍ୟତେ ଭାବ। ସେ ଭଗବାନ ତ କହୁଛନ୍ତି ସତର କେବେ ଅଭାବ ନାହିଁ। ସତ ହେଲେ ପରମାତ୍ମା, ପରମାତ୍ମାଙ୍କର କେବେ ବି ଅଭାବ ହୁଏନି ଏ ଦୁନିଆରେ। ଭଗବାନ ନାହାନ୍ତି, ଭଗବାନ ମିଳିବେନି, ଭଗବାନଙ୍କୁ ପାଇବା କେମିତି? ଯେଉଁ ଲୋକ କହନ୍ତି ସେମାନେ ଠାପୁଆ ଗପୁଆ। ପାଇବା କ'ଣ? ଯେଉଁ ଜିନିଷଟା ସିନା ମିଳିବନି ତାକୁ ପାଇବା ପାଇଁ ଚେଷ୍ଟା କରିବ। ଯେ କଣ କଣ ମେ ମନ ମନ ମେ ସବୁଥିରେ ଯେ ବିରାଜମାନ, ତାକୁ ପାଇବା ପାଇଁ ଖୋଜିବା କ'ଣ ଦରକାର ଅଛି? ଯେଉଁ ବସ୍ତୁଟି ମିଳିବନି ତାକୁ ଖୋଜିବା ଦରକାର। ଯାହା ସଦା ସର୍ବଦା ଉପଲବ୍ଧ ତାକୁ ଆପଣ କ'ଣ ଖୋଜିବେ? ଯିଏ ପଚାରେ ଭଗବାନ ମିଳିବେ କେମିତି, ତାଠାରୁ ମୂର୍ଖ ଦୁନିଆରେ ଆଉ କେହି। ତାହେଲେ ମିଳିବେ ମାନେ ଭଗବାନଙ୍କୁ ବସ୍ତୁ ବନେଇଦେଲାଣି। ମିଳିବେ, ଏଇଟା କର ମିଳିଯିବେ, ସେଇଟା କର ମିଳିଯିବେ, ସେଇଟା କର ମିଳିଯିବେ। ଭଗବାନଙ୍କ ଆଇଡ଼ିଓଲୋଜି କ'ଣ ହେଲା କ'ଣ ନା ମାନି ଯାଅ ମିଳିଯିବେ। ଯେଉଁମାନେ ଖୋଜନ୍ତି ସେମାନେ ଆବିଷ୍କାରକ। ହଁ, ଭାସ୍କୋଡା ଗାମା ଖୋଜିଲା ଆମେରିକା କେଉଁଠି ଅଛି, କାରଣ ଆମେରିକା ଥିଲା ତା ବୋପା 14 ପୁରୁଷ ଆଗରୁ ବି ଥିଲା। ସିଏ ଖୋଜିକିରି ପାଇଗଲା ପରେ ନା ହେଲା ଡିସ୍କଭର୍ଡ ଆମେରିକା, ଆବିଷ୍କାର କରିଦେଲା। ଆମେ ସେଇଭଳିଆ ଭଗବାନଙ୍କୁ ଯେଉଁ ଆବିଷ୍କାର କରିବା ପାଇଁ ବୁଲିନେ, ଭଗବାନ କେଉଁଠି ଅଛନ୍ତି, କେଉଁଠିକି ଗଲେ, କ'ଣ କଲେ, କେଉଁ ଭଳିଆ ଡ୍ରେସ୍ ପିନ୍ଧିଲେ, କେଉଁ ଭଳିଆ ଚିତା ମାଇଲେ ଭଗବାନ ମିଳିବେ। ଭଗବାନ କହନ୍ତି କିଛି ମାଇଲେ ନ ମାଇଲେ, ପିନ୍ଧିଲେ ନ ପିନ୍ଧିଲେ ମୁଁ ଭିତରେ ନାହିଁ, ମୁଁ କେବଳ ବିଶ୍ୱାସରେ ଅଛି। ଯଦି ତୁମ ବିଶ୍ୱାସ ଅଛି ମୁଁ ଅଛି, ତାହେଲେ ମୁଁ ତୁମକୁ ଜଣାପଡ଼ିବି ପ୍ରତ୍ୟେକ କର୍ମରେ ମୁଁ ଅଛି।
ଯଦି ବିଶ୍ୱାସ ନାହିଁ, ଯେତେ ସୀତା ଚୈତନ୍ୟ ମାର, ତମେ ମୋ ସାମ୍ନାରେ ମଧ୍ୟ ଠିଆ ହେଲେ ବି ମୋତେ ଜାଣିପାରିବ ନାହିଁ। ଭଗବାନ ଯେତେବେଳେ ଗୀତା କହୁଥିଲେ, ତାଙ୍କ ସାମ୍ନାରେ କ'ଣ ଆଉ କେହି ନଥିଲେ କିରେ ସମ୍ବିତ? ଆଉ ଅନେକ ଯୁଦ୍ଧ କରିବା ଲୋକ ଥିଲେ, ତାଙ୍କୁ ଆ ଭିତରୁ ପଦେ ବି ଶୁଭା ଯାଇନଥିଲା। କାରଣ ସେମାନେ ଆ ଦେହରେ ଧାର ଧାରୁ ନଥିଲେ। ତାଙ୍କର କାମ କେମିତି ମରାମରି କରି ରାଜ୍ୟ ଫାଜ୍ୟ ପଇସା ଫଇସା ନେଇକିରି ଆମେ ପଳେଇବା, ଲୁଣ୍ଠନ କରିକି ଭଗବାନଙ୍କ ଗୀତା କ'ଣ ଶୁଣାଯିବ? ତେଣୁ ତାଙ୍କ ଭାବନା ଯାହା ଥିଲା ତାଙ୍କ ଅନୁସାରେ କର୍ମ ହେଉଥିଲା। ସେଇଠି ଭଗବାନ ବଡ଼ ପାଟିରେ ଚିଲେଇ କହିଲେ ବି ମଧ୍ୟ ଅର୍ଜୁନ ବ୍ୟତୀତ ଆଉ କାହାକୁ ଶୁଭା ଯାଉ ନଥିଲା। ଆଉ ଜଣେ ଉପରେ ବସିଥିଲା ହନୁମାନ ମହାରାଜ। ସିଏ ଯେତେବେଳେ କଣ୍ଡିସନ କଲେ, ଭଗବାନ ଡାକିଲେ, କହିଲେ ହନୁମାନ ତମେ ଟିକେ ମୋତେ ସାହାଯ୍ୟ ତମର ଦରକାର ହେଇଗଲା। ପ୍ରଭୁ ଯିବି ଯେ, କିନ୍ତୁ ଯେତେବେଳେ ଆପଣ ଅର୍ଜୁନକୁ ଯେଉଁ ଗୀତା କହିବେନି, ମୋତେ ଯେମିତି ଟିକେ ସ୍ପଷ୍ଟ ଶୁଭା ଯାଇପାରୁଥିବ ଆପଣ ସେଇ ବ୍ୟବସ୍ଥା କରିବେ। ହେଲା କି? ମୁଁ ଯିବି ଆପଣଙ୍କ ପାଇଁ ଲଢ଼ିବି, କିଛି ନାହିଁ, ମୁଁ ଆପଣ ଭଗବାନ, ମୁଁ ଆପଣ ସେବକ, ଆପଣ ଡାକିଲେ ଯିବିନି, କିନ୍ତୁ ଯିବି ଯେ ମାଗଣାରେ ଯିବିନି। ତ ଜାଣିଛନ୍ତି ହନୁମାନ କିଛି ବି ନେବନି, କାରଣ ସେବାକାରୀ ଆଉ ଭକ୍ତ ଜୀବନରେ କିଛି ଦରକାର ହିଁ ନାହିଁ। ସେ ଭଗବାନ ତ କିଛି ଜୀବନରେ ମାଗିନଥିଲା, ଏବେ କ'ଣ ଭଗବାନ ମାଗିବ ଯେ ଆପଣ ମୋତେ ଦେଲେ ମୁଁ ଏ କାମ କରିବି? ଖାଲି ଏତିକି ଭଗବାନ କହିଲା, ପ୍ରଭୁ ଇଏ କାନରେ ଏତିକି ପାୱାର ଦେବେ, ଆଉ ଆପଣଙ୍କ ବାଣୀରେ ପାୱାର ତ ଅଛି, କିନ୍ତୁ ମୋ ଯେଉଁ କାନରେ ପାୱାର ନାହିଁ। କାରଣ ଯେଉଁ ଦିବ୍ୟାସ୍ତ୍ର ବ୍ରହ୍ମାସ୍ତ୍ର ସବୁ ପ୍ରୟୋଗ ହେଉଥିବ ଘର ଘର ନାଦ, ତା ଭିତରେ ମୋତେ ଯଦି ପଦେ ଅଧେ ନ ଶୁଭିବ ମୋ ମନଟା ଖରାପ ହେବ। ତେଣୁ ଆପଣ ଅର୍ଜୁନକୁ ଗୀତା କହିବେ, କୁହନ୍ତୁ ଅର୍ଜୁନ ନାଁ ରହୁ ଗୀତାରେ, କିନ୍ତୁ ମୋର ନାଁ ଦରକାର ନାହିଁ, ମୋତେ ଖାଲି ଆପଣଙ୍କ ବାଣୀ ଟିକେ କାନରେ ଶୁଭୁଥାଉ, ଆପଣଙ୍କ ବାଣୀ ଟିକେ ମୋତେ ଶୁଭୁ। ଏଇ କଣ୍ଡିସନରେ ସେ ଆସିଲେ। ତେଣୁ ଭଗବାନ କହିଲେ ନା ସତ ବିଦ୍ୟତେ ଭାବ, ସତ ବସ୍ତୁର କେବେ ଜଗତରେ ଅଭାବ ନାହିଁ। ମେଘ ଅଛି, ସୂର୍ଯ୍ୟ ଅଛନ୍ତି, ମେଘ କିନ୍ତୁ ନାଶଶୀଳ, ସୂର୍ଯ୍ୟ କିନ୍ତୁ ନାଶଶୀଳ ନୁହନ୍ତି। କିଛି ସମୟ ପାଇଁ ମେଘ କ'ଣ କରେ? ସୂର୍ଯ୍ୟଙ୍କୁ ଗୋଡ଼େଇ ଦିଏ। ଆମେ କହୁ ସୂର୍ଯ୍ୟ ଆଉ ନାହାନ୍ତି। ତାହେଲେ ସୂର୍ଯ୍ୟ ନାହାନ୍ତି ନା ଆମ ଆଖି ଖରାପ ନା ମେଘ ଯୋଗୁରୁ ନାହାନ୍ତି? ଏତିକି ବୁଝିବା ପାଇଁ ମଣିଷକୁ ବହୁତ କଷ୍ଟ ଲାଗେ। ଗୋଟେ ୱାର୍ଡ଼ରେ କହିଦେ ସୂର୍ଯ୍ୟ ଆଉ ନାହାନ୍ତି। ଆମ ଜୀବନରେ ଘଟୁଥିବା ସବୁ ଘଟଣାରେ ବେଳେ ବେଳେ ଆମେ ମନ ଭିତରେ ଯେତେବେଳେ ଅତ୍ୟଧିକ ନିଜେ ଭିତରୁ ଭଗବାନଙ୍କ ଉପରେ ବିଶ୍ୱାସ ହରେଇ, ହଁ, ଭୁଲ ବାଟରେ ଯାଇ ଯେତେବେଳେ ମାଡ଼ ଖାଉ, ସେତେବେଳେ ଆମେ ବେଳେବେଳେ ସେମିତି ସହଜିଆ ସ୍ୱରରେ କହୁ ଦୁନିଆରେ ଆଉ ଭଗବାନ ନାହିଁ। ସହଜିଆ ସ୍ୱରରେ ଗୋଟେ ୱାର୍ଡ଼ରେ ଭଗବାନ କହିଲେ ତମେ ସେମିତି କହିଲେ ମୁଁ ଅଛି, ନ କହିଲେ ବି ଅଛି। ତୁମେମାନେ ଯଦି ମୋତେ ନ ମାନିବ ବି ମୁଁ ଅଛି। କାରଣ ଯଦି ନଥାନ୍ତା ତାହେଲେ ତା ବିଷୟରେ ଏତେ ତର୍କ କାହିଁ ହୁଅନ୍ତା? କିଛି ଲୋକମାନେ ଭଗବାନ ନାହିଁ, ଭଗବାନ ନାହିଁ, ଭଗବାନ ନାହିଁ। ଆରେ ନାହିଁ ତ ତମେ ତା ବିଷୟରେ ତର୍କ କାହିଁ କରୁଛ? ଯେଉଁ ଜିନିଷ ନାହିଁ ତା ବିଷୟରେ କିଛି କୁହନି। ଯେଉଁ ବ୍ୟକ୍ତି ଏଠି ନାହିଁ ତା ବିଷୟରେ ଚର୍ଚ୍ଚା କରନି। ସେ କ'ଣ କହିଥିଲା, କ'ଣ କରିଥିଲା, କୁଆଡ଼େ ଯାଇଥିଲା, ତା କଥା ଚର୍ଚ୍ଚା କରନି। ସେ ଅଛି ମାନେ ସେ ପ୍ରେଜେଣ୍ଟ, ତା ବିଷୟରେ ଚର୍ଚ୍ଚା କର। ସେ ନାହିଁ ମାନେ ପରୋକ୍ଷରେ ତା କଥା ଆଦୌ କୁହ। ଅମୁକ ଲୋକଟି ଆସୁଥିଲା, ଆଉ ଆସୁନି, ନ ଆସୁ, ତା ବିଷୟରେ ଚର୍ଚ୍ଚା ହିଁ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କଠାରୁ ଦୂରେଇଗଲା ସେ ଦୂରେଇଗଲା। ପୁଣି ଯେତେବେଳେ ଭଗବାନଙ୍କ ପାଦରେ ଲୟ ଲଗେଇବ ସେ ପୁଣି ରିଟର୍ଣ୍ଣ କରିବ। ଆପଣ ଭାବିବାର କିଛି କାରଣ ନାହିଁ, କାରଣ ସବୁ କର୍ମର ଖେଳ ଚାଲିଛି। କର୍ମ ହିଁ ମଣିଷକୁ ଭଗବାନଙ୍କ ନିକଟତର କରେ। କର୍ମ ବାଦାଲ ଭଳିଆ ସୂର୍ଯ୍ୟକୁ ଢାଙ୍କି ଅଲଗା ଲୋକକୁ ଦେଖାଏ ଯେ ସୂର୍ଯ୍ୟ ନାହାନ୍ତି ବୋଲି, କିନ୍ତୁ ସୂର୍ଯ୍ୟ ଅଛନ୍ତି। ସେ ଯେଉଁ ଅଜ୍ଞାନତାଟା ରହିଲା ସେଇଟା ହେଉଛି ମେଘ, ଯାହା ଆମମାନଙ୍କୁ କ'ଣ କରୁଛି ନା ଭଗବାନଙ୍କ ସହିତ ଅଲଗା କରାଉଛି। କେବଳ ଅଜ୍ଞାନତା, ତାର କିଛି ନିଜସ୍ୱ ସ୍ୱରୂପ ବି ନାହିଁ। ଆପଣ ଭାବିବେ ଅଜ୍ଞାନତାଟା କ'ଣ ଗୋଟେ ଯିବ କି ଡେଇଁ ଡେଇଁ ଆସେ କି 12ଟା ବେଳେ ଆସିବ, 1ଟା ବେଳେ ଆସିବ, ତାର ସମୟ ନାହିଁ। ତାର ମନ ଭିତରେ ସେ ଘର କରିକିରି ରହେ। ଦେଖନ୍ତୁ ଅଜ୍ଞାନତା କେଉଁ ଭଳିଆ ଦେଖନ୍ତୁ, ଆପଣ ଦେଖିବେ ଗୋଟେ ନିର୍ମୂଳିଆ ଲଟା ଅଛି, ସେ ଗଛରେ ମାଡ଼େ, ଗଛରେ ମାଡ଼ିକିରି କ'ଣ କରେ କହିଲେ? ଗଛରୁ ଶୋଷେ ସବୁ ରସ, ଶେଷରେ କ'ଣ କରେ ଜାଣିଛୁ ନା? ଶୋଷି ଶୋଷି ସେ ଗଛକୁ ମାରିଦିଏ, ତାପରେ ନିଜେ ମରିଯାଏ। ଅଜ୍ଞାନତାଟା ହେଉଛି ସେଇଆ। ଯେତେବେଳେ ଆମ ମନରେ ଆସି ସେ ପ୍ରବେଶ କଲା, ଆମ ମନରେ ଯେତେବେଳେ ଆସି ପ୍ରବେଶ କଲା, ସେ କ'ଣ କରିବ ଜାଣିଛନ୍ତି ନା? କ'ଣ କରିବ ସେ? ଆମକୁ ମାରିବ। ଆମକୁ ପ୍ରଥମେ ମାରିବ। ଆମ ଭିତରେ ରହି ବଢ଼ିବ। ଆମ ମନ ଭିତରେ ରହିଲା, ଆମ ମନରୁ ସବୁ ଶକ୍ତି ନେଇକିରି ବଢ଼ିବ ଧୀରେ ଧୀରେ। ଆମକୁ କ'ଣ ଗିଫ୍ଟରେ ସବୁ ଦେବ କହିଲ? ଅବିଶ୍ୱାସ ହେଲା। ଯେଉଁ ସବୁ ନକାରାତ୍ମକ ବସ୍ତୁ ଗୁଡ଼ିକ ଆମକୁ ଦେବ, ପ୍ରଥମେ ଅବିଶ୍ୱାସ ଦେବ। ଦ୍ୱିତୀୟରେ ଆମକୁ କ'ଣ ସବୁ ଗିଫ୍ଟ ଦେବ?
ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଗିଫ୍ଟ ଦେବ, ତିକ୍ତତା, କ୍ରୋଧ, ଅଶାନ୍ତି, ଘୃଣା, କାୟରତା, ଆଳସ୍ୟ, ଗୋଟେ ଗୋଟେ ଗିଫ୍ଟ ଦେଇ ଦେଇକା ଅଜ୍ଞାନତା ଆମକୁ ସବୁ ଏମିତି କରି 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 ଶେଷରେ ତାର ବଡ଼ କାମ କ'ଣ କହିଲେ, ଆମକୁ ଭଗବାନଙ୍କ ଠାରୁ, ଭଗବାନଙ୍କ ବାଣୀ ଠାରୁ ଦୂରେଇ ଦବ। ଏମିତିଆ ପରିସ୍ଥିତି ସୃଷ୍ଟି କରିବ, ଠିକ୍ ଆଉ ଯିବିନି। ତାପରେ ଆରମ୍ଭ ହେଇଗଲା ଶରୀରର ପତନ। ତେଣୁ ଅଜ୍ଞାନତା ଆମ ମନ ଭିତରେ ରହିଲେ ଆମେ ଅଜ୍ଞାନତାକୁ ବେଶୀ ଦିନ ପର୍ଯ୍ୟନ୍ତ ସ୍ଥାୟୀ କରିବା ଉଚିତ ନୁହେଁ। ତା ମୂଳକୁ ଜଡ଼କୁ ଓପାଡ଼ିକିରି ଫୋପାଡ଼ି ଦେବାର ଅଛି। ତେଣୁ ଭଗବାନ କହୁଛନ୍ତି ନା ସତ ବିଦ୍ୟତେ ଭାବ, ଭଗବାନଙ୍କର ଆଉ ସତ୍ୟର ଜଗତରେ ଅଭାବ ନାହିଁ। ନା ଭାବ ବିଦ୍ୟତେ ସତ, ମିଥ୍ୟା ଯେତେ ମଧୁର ହେଲେ ବି, ଯେତେ ବଳଶାଳୀ ହେଲେ ବି, କିନ୍ତୁ ତାର ଅସ୍ତିତ୍ୱ କେବେ ଇଏ ଜଗତରେ ରହିବ ନାହିଁ। ମିଛରେ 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 ଯେତେ ଲୋକଙ୍କୁ ମୁହାଁ ବୁଲାଅ, ଯେତେ ବାହାଦୁରୀ ମାର, ମୁଁ ଏତେ ଲୋକଙ୍କୁ ଚରଉଛି, ଗୋଟେ ଲୋକ ମୁଁ ଦିନକୁ 200 ଲୋକଙ୍କୁ ଚରଉଛି, ଏମିତିଆ ସମୟ ଆସିବ ଚରିଆ ତ ଛାଡ଼, ତମ ବେକରେ ଦଉଡ଼ି ବନ୍ଧା ହେଇ ତମେ ଚରିବ ଘାସ ଲାଷ୍ଟକୁ। ଅଜ୍ଞାନତାଟା ହେଉଛି ଏଇଆ, ମିଥ୍ୟା କେବେ ସତ୍ୟ ହେବନି, ସତ୍ୟ କେବେ ମିଥ୍ୟା ହେବ ନାହିଁ। ମିଥ୍ୟାକୁ ଯେତେ ତୁମେ ସଜାଡ଼, ଯେତେ ସଜାଡ଼ି ଆଣି ଲୋକଙ୍କ ଆଗରେ ପ୍ରୋସିଡ଼ିଂ କରାଅ, ଦେଖ ମିଥ୍ୟା କେତେ ସୁନ୍ଦର, ମିଥ୍ୟା ବହୁତ ଭଲ, ମିଥ୍ୟା ସମୟାନୁକ୍ରମେ ଦିନେ ନା ଦିନେ ମିଥ୍ୟା ତାର କାର୍ଯ୍ୟକଳାପ ଦେଖିବ। ତାପରେ ଜଣାପଡ଼ିବ କାହା ଭଳି, ନୀଳବର୍ଣ୍ଣ ଶୃଗାଳ ଭଳି ନୀଳ ରଙ୍ଗଟା ଛାଡ଼ିଯିବ। ଗୋଟେ ଦିନ ନିଶ୍ଚିନ୍ତ ଭାବରେ ଆମର ମିଥ୍ୟାଟା ଧରା ପଡ଼ିଯାଏ। ତେଣୁ ପରମାତ୍ମା କହୁଛନ୍ତି ବେଶୀ ଦୁଃଖିତ ହେବାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମଣିଷ କାହିଁକି ଦୁଃଖୀ ହୁଏ, କାହିଁକି ଦୁଃଖୀ ହୁଏ କାହ୍ନା ମଣିଷ ପୂରଣ ନହେଲେ? ହଁ, ସେଇଟା ଗୋଟେ ହେଉଛି ଆଂଶିକ ଉତ୍ତର। ତାର ପ୍ରକୃତ ଉତ୍ତର କ'ଣ ଶୁଣନ୍ତୁ। ପ୍ରକୃତ ଉତ୍ତର, ମଣିଷ କାହିଁକି ଦୁଃଖୀ ହୁଏ? ଆମେ ଶୁଣିଥିଲେ କାମନା ରହିଲେ ମଣିଷ ଦୁଃଖୀ ହୁଏ। ଏଇଟା ତାର ସମ୍ପୂର୍ଣ୍ଣ ଉତ୍ତର ନୁହେଁ, ଏଇଟା ସମ୍ପୂର୍ଣ୍ଣ ଉତ୍ତର ନୁହେଁ। ସମ୍ପୂର୍ଣ୍ଣ ଉତ୍ତର କ'ଣ ଶୁଣନ୍ତୁ। ସମ୍ପୂର୍ଣ୍ଣ ଉତ୍ତରଟା ଅତି ସହଜ, ଆମେମାନେ ସମସ୍ତେ ବି ଜାଣିଛନ୍ତି ମଣିଷ କାହିଁକି ଦୁଃଖୀ ହୁଏ। ଦୁଇଟା ଜିନିଷ ଅଛି, ଗୋଟେ ହେଲା ସୋ, ଆଉ ଗୋଟେ ହେଲା ପର। ଗୋଟେ ହେଲା ସୋ, ଆଉ ଗୋଟେ ହେଲା ପର। ସୋ କ'ଣ, ପର କ'ଣ? ସୋ ମାନେ ପରମାତ୍ମା, ପର ମାନେ ଇଏ ଜଗତ, ପର ମାନେ ଇଏ ଜଗତ। ଜଗତରୁ ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ଆମକୁ ମିଳୁଛି ଇଏ ହେଲା ପର, ଇଏ ତୁମର ନିଜସ୍ୱ ନୁହେଁ। ଦେଖନ୍ତୁ ବସ୍ତୁ, ତମକୁ ଫ୍ରିଜ୍ ଦରକାର, ତମେ କ'ଣ ଘରେ ବନଉଛ? ଥରେ କିଣିଦେଲେ ଆଉ ଖରାପ ହେବନି ନା ମଲା ଯାଏ ରହିବ? ଇଏ ହେଲା ପର। ପୁଣି ତାକୁ ସଜାଡ଼ିବା ପାଇଁ ଜଣଙ୍କର ଅଧୀନ ହେବ, କିଣିବା ପାଇଁ ଲୋନ୍ କରିବ, ଇଏ ହେଲା ପର। ଇଏ ତୁମର ଚାହିଦା ନ ମେଣ୍ଟେଇ ପାରେ, ଠିକ୍ ଖରା ଦିନରେ ଖରାପ ହେଇଯିବ। ଯେଉଁ ସବୁ ବେଶୀ ଖରା ହେଇଥିବ, ତୁମେ ଖରା ଦିନ ପାଇଁ କିଣିଥିବ, ଖରା ଦିନେ ପୋଡ଼ିଯିବ। ଇଏ ବି ତୁମକୁ 100% ସାଟିସ୍ଫ୍ୟାକ୍ସନ୍ ଦେଇପାରିଲା ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି। କ'ଣ କହିଲି? ତିନିଟା ଜିନିଷ, ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି। ଏ ତିନିଟା ହେଲା ପର, ଏ ତିନିଟା ହେଲା ପର। ୟାକୁ କେବେ ତମ ନିଜ ଇଚ୍ଛା ଅନୁସାରେ ନେଇପାରିବ ନାହିଁ। ଆଉ ଦୁଃଖୀ ମଣିଷ କାହାଣୀ ଶୁଣନ୍ତୁ। ଦୁଃଖୀ ମଣିଷ କ'ଣ କରେ ନା, ଇଏ ତିନିଟାକୁ ନିଜ ଅଧୀନରେ ରଖିବା ପାଇଁ ବହୁତ କସରତ କରେ। କୌଣସି ବ୍ୟକ୍ତି ଉପରେ ସମ୍ପୂର୍ଣ୍ଣ ଭରସା ଆପଣ ଯେଉଁମାନେ ରଖନ୍ତି, ସେଇମାନେ ଜୀବନରେ ଦୁଃଖ ପାଆନ୍ତି। ସାଧୁମାନେ ଯେତେବେଳେ ଆରମ୍ଭ କରନ୍ତି ସାଧନା, ଗୁରୁଦେବ ତାଙ୍କୁ ଭଲ ଭାବରେ ଶୁଣେଇ ଦେଇଥାନ୍ତି, ଏ ଯେଉଁ ଆସନଟା ଆଜି ଏଠି ମିଳିଛି, କାଲି ଏଠୁ ତୁମକୁ ତଣ୍ଟିଆ ଖାଇବା ପାଇଁ ପଡ଼ିବ। ଇଏ ଆସନଟା ଏଠୁ ଯାଇ ନଈ କୂଳରେ ପକେଇ ବସିବା ପାଇଁ ପଡ଼ିବ। ଇଏ ଆସନଟା ମଶାଣି ଭିତରେ ଯାଇ ପକେଇବା ପାଇଁ ତୁମକୁ ପଡ଼ିବ। ଇଏ ଆସନଟା ଦରକାର ପଡ଼ିଲେ ପାକିସ୍ତାନ ଭିତରେ ଯାଇ ପକେଇବା ପାଇଁ ପଡ଼ିବ। କେଉଁଠି ଆସନ ଯିବ ତାର ପତ୍ତା ତୁମେ ଯେଉଁ ରେଜିଷ୍ଟ୍ରେସନ କରିଦେଇ ନଥାଅ। ଆମେ ଛୋଟବେଳେ କ'ଣ କରୁ, ଏଇଟା ମୋ ଜାଗା, ମୁଁ ଆଗେ ଏଇଠି ବସିଥିଲି, କାଲି ମାନେ ଏଇଟା ମୋ ଜାଗା, କାଲି ମୋର ଏଇଟା, କାଲି ମୋର ଏଇଟା, କାଲି ଗୋଟେ ମୋଟା।
ଇଏ ପରିବର୍ତ୍ତନଶୀଳ ଜଗତରେ ଏଗୁଡ଼ାକୁ ସ୍ଥାୟୀ ଭାବିବନି। କୌଣସି ଜିନିଷ ଆପଣଙ୍କ ପାଖରେ ସବୁଦିନ ରହିପାରିବ ନାହିଁ, ସବୁ ଜିନିଷ ଆପଣଙ୍କୁ ମିଳିବ ନାହିଁ। ଯଦି ବି ମିଳେ, ସେ 100% ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଆଇଡ଼ିଓଲୋଜି। ତେଣୁ ଯେଉଁ ବ୍ୟକ୍ତି ବସ୍ତୁ ଉପରେ ଆଶା ରଖିଛି, ଏସି ଉପରେ ଭରସା ରଖିଛି, ବାତ୍ୟା ହେଇଗଲା, ଲାଇନ୍ କଟିଗଲା, ମଲେ ଖାଲି ହା ହା, ଜୁଆଡ଼େ ଗଲା ହା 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 ହା। ଇଏ ହାହାକାର କାହିଁକି ନା ବସ୍ତୁ ଉପରେ 100% ଭରସା ଅଛି। ଏମିତି ସମୟ ଆସିଲା, ଦରିଦ୍ର ଆଉ ଧନୀ ଗୋଟାଏ ଛାତ ତଳେ କ'ଣ କଲେ? ପୁଡ଼ିଆକୁ ହାତ ବଢ଼େଇଲେ। ଭଗବାନ ବେଳେ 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 ଏମିତି ଆମକୁ ଗୋଟେ ଗୋଟେ ବଡ଼ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖାନ୍ତି, କିନ୍ତୁ ମଣିଷ କ'ଣ କରେ? ଅହଙ୍କାର ବଶ ହେଇକିରି ନିଜ ଅହମିକୁ ଛାଡ଼େ ନାହିଁ। ମୁଁ ଆଜି ହାତ ବଢ଼ଉଛି ଯେ ଗୋଟେ ଲୋକ ଆସି ଏଇଠି ବସିଲା, ବସିକି ମୁଁ ତାକୁ ବିସ୍କୁଟଟେ ଦେଲି, ଖାଇଲା। ଖାଇସାରି ଜୋରେ କାନ୍ଦିଲା। ମୁଁ କହିଲି, କ'ଣ ହେଲା ଭାଇ, ବିସ୍କୁଟ ଖରାପ ଲାଗିଲା? ନା, ବିସ୍କୁଟ ଖରାପ ଲାଗିଲା ନା, ମୋ କଥା ଖରାପ ଲାଗିଲା ନା, ମୋ ପାଣି ଖରାପ ଲାଗିଲା, ଠାକୁର ଖରାପ ଲାଗିଲା ନା, କ'ଣ ଖରାପ ଲାଗିଲା? ଏ ଚିହ୍ନା ଲୋକଟେ, ତମେ ତାକୁ ଚିହ୍ନିଥିବ, କାନ୍ଦିକିରି କହୁଛି, ମୋ ଭଳିଆ ଲୋକ ଆଜି 5 ଟଙ୍କିଆ ବିସ୍କୁଟ ଖାଉଛି। ଚିନ୍ତା କରନ୍ତୁ ଆପଣ, ମାନେ ତା ମନେ ମନେ ସେ ଭାବି ଦେଇଛି ମୁଁ ହେଉଛି କ'ଣ ଭଗବାନଙ୍କ ମୁଣ୍ଡ ଉପର ଲୋକ, ଆଜି ପରିସ୍ଥିତି ଆଣି ମୋତେ 5 ଟଙ୍କିଆ ବିସ୍କୁଟ ଦେଉଛି। ତେଣୁ ସେ ଯେଉଁ ମନର ଭାବନାଟା ତାକୁ ଦୁଃଖିତ ବାରମ୍ବାର କରୁଛି। ସେ ସେୟା ନୁହଁ, କିନ୍ତୁ ସେ ଜବରଦସ୍ତ କହୁଛି ମୁଁ ହେଉଛି ଏଇଭଳିଆ, ମୋ ଭଳିଆ ଲୋକ 5 ଟଙ୍କିଆ ବିସ୍କୁଟ, ମାନେ 5 ଟଙ୍କିଆ ବିସ୍କୁଟ ବୋଧେ ମଣିଷ ଖାଆନ୍ତିନି। ତାମାନେ 5 ଟଙ୍କିଆ ବିସ୍କୁଟ ଯେଉଁମାନେ ଖାଉଛନ୍ତି ସେମାନେ ବୋଧେ ମଣିଷ ନୁହନ୍ତି, ସେ ଲୋକକୁ ଏଇଆ ଭାବୁଛି। ମୁଁ କହିଲି, ଏଠି ଦେଖିବୁ ଧୀରୁଭାଇ ଅମ୍ବାନୀ, ଅନିଲ ଅମ୍ବାନୀ ଚା ଖାଇଲା ବେଳେ ବି ଏ ବିସ୍କୁଟ ଦୁଇଟା ତାଙ୍କୁ ସେ ଖାଉଛନ୍ତି, ତାମାନେ ସେମାନେ ଦରିଦ୍ର। ଚିନ୍ତା କରନ୍ତୁ, ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି, ଇଏ ତିନିଟା କେବେ ବିଶ୍ୱାସଯୋଗ୍ୟ ନୁହେଁ, ଇଏ ସବୁବେଳେ ପରିବର୍ତ୍ତନଶୀଳ। ବ୍ୟକ୍ତି ପୁରା ଆସିଲା, ଗୁରୁଦେବ ମୁଁ ଜୀବନ ସାରା ସତ୍ୟ ଧର୍ମ ପାଳନ କରିବି, ମୁଁ ଆଉ ବଡ଼ ପାଟିରେ କଥା ହେବିନି, ଝଗଡ଼ା ହେବିନି, ମୁଁ ବେଶୀ ଲୋଭ କରିବିନି, ମୁଁ ପୁରା ଠିକ୍ରେ ରହିବି, ସବୁ କହି କାହି ଦେଇକି ଗଲା, ମୁଁ ଆଉ ଏମିତି ହେବିନି। ସମୟ ଆସିଗଲା। ଗୋଟେ ଦିନ ସାଧୁ ବସିଛନ୍ତି, ମହର୍ଷି ଜ୍ଞାନାନନ୍ଦ ଶିଷ୍ୟମାନଙ୍କୁ କହିଲେ, ତମେ କେହି ପାଟି କରିବନି। ମୁଁ ଯେମିତି ଆପଣଙ୍କୁ କହୁନି କେହି ଝଗଡ଼ା ଲାଗିବ, ମୋର ଗୋଟେ ଜିନିଷ ଆଲର୍ଜି ହେଲା ଝଗଡ଼ା। ଝଗଡ଼ା ହେଇଗଲା ମାନେ ମୋର ସବୁ ସରିଗଲା। ତାପରେ ମୁଁ କ'ଣ କହିବି କ'ଣ କରିବି ମୁଁ ଜାଣିନି। ଝଗଡ଼ାଟାକୁ ମୋ ଛୋଟବେଳରୁ ମୁଁ ବିରୋଧ, ସେଇପାଇଁ ଆମ ଘରେ କେହି ଝଗଡ଼ା କରନ୍ତିନି ମୁଁ ଥିଲାବେଳେ। ଯଦି ଝଗଡ଼ା ଲାଗିବ ଇଏ ଯାଉ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଯଦି ସେମାନେ ଘରେ ଝଗଡ଼ା ହେଇଥିବ ମୋତେ କୁହନ୍ତିନି, କାରଣ ମୁଁ ସବୁବେଳେ ଘୃଣା କରେ ଝଗଡ଼ାକୁ। ମଣିଷ ଛୁଆ ଜନ୍ମ ହେବା ପରେ କଥା କେତେ ଦିନ ପରେ କହେ? ବର୍ଷେ। କିନ୍ତୁ ଆବାଜ, କାନ୍ଦିବା ଫାନ୍ଦିବା ଆବାଜ ଛୋଟବେଳୁ ସେ ଶିଖି ଯାଇଥାଏ, ଜନ୍ମ ହଉ ଆବାଜ କରୁଥାଏ। ଆଚ୍ଛା, କଥା କହିବା ବର୍ଷ ଭିତରେ ଶିଖେ, କିନ୍ତୁ କଥା କେମିତି କରାଯାଏ ମଲା ପର୍ଯ୍ୟନ୍ତ ଶିଖିପାରେ। କଥା କହିବାଟା ଶିଖିଯାଏ, କିନ୍ତୁ କେମିତି କଥା କୁହାଯିବ ମଲା ପର୍ଯ୍ୟନ୍ତ ସେ ଶିଖିପାରେ। ଛାଡ଼, ଆମେ ଆମ କଥାକୁ ଆଲୋଚନା କରିବା। କେଉଁ କଥା? ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି। ଏ ତିନିଟା ହେଲା ପର, ଏ ତିନିଟା ହେଲା ପର, ଏବଂ ଏ ତିନିଟା ହେଉଛନ୍ତି ଅଭାବଗ୍ରସ୍ତ। ଏ ତିନିଟା କେବେ ସମ୍ପୂର୍ଣ୍ଣ ଭାବଗ୍ରସ୍ତ ନୁହନ୍ତି। ଆଉ ଏ ତିନିଟା ସବୁବେଳେ ନାଶ ଆଡ଼କୁ ଯାଉଛନ୍ତି। କୁଆଡ଼କୁ? ନାଶ ଆଡ଼କୁ, ବିନାଶ ଆଡ଼କୁ ଯାଉଛନ୍ତି। ଆଜି କିଣିଛନ୍ତି ଆମେ ଏ ପେନ୍ ନା, ଆକୁ ଯେତେ ସାଇତି ରଖିଲେ ବି ଇଏ କ'ଣ 1000 ବର୍ଷ ରହିବ? ଇଏ ନିଶ୍ଚିନ୍ତ ଭାଙ୍ଗି ଯିବ। ଏ ଘରଟା ଆମେ ବନେଇଛନ୍ତି, ଯଦି ଆକୁ ଯେତେ ରଙ୍ଗ ମାରିଲେ ବି 50 ବର୍ଷ ପରେ ଆପେ ଆପେ ଖସି ପଡ଼ିବ। ବସ୍ତୁ ବିନାଶ ଆଡ଼କୁ ଯାଉଛି, ବ୍ୟକ୍ତି ବିନାଶ ଆଡ଼କୁ ଯାଉଛି, ପରିସ୍ଥିତି ମଧ୍ୟ ବିନାଶ ଆଡ଼କୁ ଯାଉଛି। ଆଜି ଯାହାକୁ ତମେ ଦେଖିଛ ଶାସନ ଗାଦିରେ ବସିଲା 24 ବର୍ଷ, କାଲି ସେ ଘରେ ତାର ଢିଙ୍କି କୁଟିଲାଣି ଧାନ। ଚିନ୍ତା କରନ୍ତୁ, ପରିସ୍ଥିତି ବି ସ୍ଥିର ନୁହେଁ, ହଁ, ବସ୍ତୁ ବି ସ୍ଥିର ନୁହେଁ, ବ୍ୟକ୍ତି ବି ମଧ୍ୟ ସ୍ଥିର ନୁହନ୍ତି।
ଆଜି ଯେଉଁ କାମ ଆଜି କରିଦେଉଛ, ମନ୍ଦିରରେ ଝାଡ଼ୁଟିଏ ମାରିଦେଉଛ, କାଲି ପରିସ୍ଥିତି କେଉଁଠି ନେଇ ହେଇଥିବ, ତୁମେ ନ କରିପାର ବି। ତେଣୁ ଏ ତିନୋଟି ନାଶଶୀଳ ପଦାର୍ଥ ହେଲା ପର ପଦାର୍ଥ। ଏଇ ପର ପଦାର୍ଥରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବା ବ୍ୟକ୍ତି, ଭରସା ରଖିଥିବା ବ୍ୟକ୍ତି ସବୁବେଳେ କାନ୍ଦୁଛି ଆଉ କାନ୍ଦିଥିବ। କାରଣ ଆ ଭିତରେ କେବେ ଭାବ ଆସିବନି। ତୁମକୁ ସବୁଦିନ ଚା କରି ଧର ଦେଉଛି ଜଣେ, ଠିକ୍ ସେଇଦିନ ତାକୁ ତା ପେଟ ଜୋରରେ କାମୁଡ଼ୁଛି, ତା ମୁଣ୍ଡ ବିନ୍ଧୁଛି, ତୁମେ ପହଞ୍ଚିଗଲ, ଚାଟା ଆଜି ଦେଇନ, ହଉ ମୋ ଭାଗ୍ୟ ଖରାପ, ମୋତେ ସିଏ ଉଠି ପାରୁନି। ସେ ସେଦିନ ତୁମକୁ କେମିତି ଦେବ? କିନ୍ତୁ ତୁମ ମୁଣ୍ଡ ଖରାପ ହେଲାଣି, ମୁଁ ଆଉ ରହିବିନି ଏ ଘରେ, ମୋତେ ମିଳୁନି। କାରଣ ସିଏ ବି ଅଭାବଗ୍ରସ୍ତ, ତାର ପରିସ୍ଥିତି ବି ଜଟିଳ ହେଇପାରେ, ତା ମନରେ ବି ଦୁଃଖ ଆସେ, ତାର ବି କିଛି ଅସୁବିଧା ଅଛି। ତେଣୁ ତୁମେ 100% ଯେତେବେଳେ ମଣିଷ ଉପରେ ଭରସା ରଖ, ଯେଉଁ କାମଟା ନ ହେବ ତାପରେ କ'ଣ ହେବ? ତମ ମୁଚୁକୁନ୍ଦିଆ ହସରୁ ମୁହଁଟା ଅସୁରୁଣୀ ମୁଖା ଭଳିଆ ହେଇଯିବ। ତେଣୁ ଭଗବାନ କହୁଛନ୍ତି ବ୍ୟକ୍ତି, ବସ୍ତୁ ଆଉ ପରିସ୍ଥିତି। ଆଜି ପରିସ୍ଥିତି ଅନୁକୂଳ ଅଛି, ଯେଉଁ କାମ କରୁଛ ସେ କାମ ହେଇ ଯାଉଛି। ହାତ ମାରିଲେ ସାଙ୍ଗେ ସାଙ୍ଗେ ଲୋକ, ଆଜ୍ଞା କ'ଣ କରିବି, ଚା ଏ ସାଙ୍ଗେ ସାଙ୍ଗେ ଦୌଡ଼ି ସାର୍ କହିଲେ କି ହେଲା। ଏମିତି ସମୟ ଆସିବ, ତୁମେ କହୁଥିବ, ତୁମ ପାଖରେ ଲୋକ ଠିଆ ହେଇଥିବେ, ନ ଶୁଣିଲା ଭଳିଆ ସିଆଡ଼କୁ ଅନଉଥିବେ। ଆରେ ସେ ଲୋକଟା ନା ବେ, ମୋତେ ଏ ଶୁଆ ଦେଖେ, ଗଛ ଉପରେ କାଉ ବଇଛି। ଆରେ ସେ ପାଣି ମାଗୁଛି, କହିଲା ନା ଗାଡ଼ି ଯାଉଛି, ଜାଣିକିରି ହେଲେ ଶୁଣିବେନି। ପରିସ୍ଥିତି ବି ବଦଳି ଯାଇପାରେ, ବସ୍ତୁ ବି ବିନାଶ ଆଡ଼କୁ ଗତି କରୁଛି, ପରିସ୍ଥିତି ବି ବିନାଶ ଆଡ଼କୁ ଯାଉଛି। ବ୍ୟକ୍ତି ଆମେମାନେ ମଧ୍ୟ ସକାଳେ ଗୋଟେ ଲୋକ ଦେଖୁଛୁ, ସନ୍ଧ୍ୟାବେଳକୁ ସେ ନାହିଁ। ତେଣୁ ଭଗବାନ କହିଲେ ଶ୍ରୀକୃଷ୍ଣ ଅର୍ଜୁନକୁ, ହେ ଅର୍ଜୁନ, ଏ ତିନୋଟି ଉପରେ ଭରସା ରଖନି। ଆଉ ଯେତେବେଳେ ଯେଉଁ ସ୍ଥିତି ଆସୁଛି ସେତେବେଳେ ତୁମେ କ'ଣ କର ନା ସ୍ୱରେ ରୁହ। ସ୍ୱ ଅର୍ଥ ପରମାତ୍ମାଙ୍କ ସହିତ ରୁହ। କାରଣ ପରମାତ୍ମାଙ୍କ ପାଖରେ କୌଣସି ଜିନିଷ ଅଭାବ ହିଁ ନାହିଁ। ସଂସାରରେ ସବୁ ଅଭାବ ଅଛି, ପରମାତ୍ମା ପାଖରେ କିଛି ଅଭାବ ନାହିଁ। ପରମାତ୍ମାଙ୍କ ପାଖରେ କୌଣସି ଅଭାବ ହିଁ ନାହିଁ। ସିଏ ଜାଗାରେ ସ୍ଥିର ହେଇଗଲା ପରେ ମନ ଆପଣଙ୍କୁ ଦୁନିଆର କୌଣସି ଜିନିଷ ଆଉ ଇଫେକ୍ଟ ପକେଇ ପାରିବ ନାହିଁ। ଅର୍ଥାତ୍ ଆପଣଙ୍କ ସ୍ଥିତି ଏତେ ଉଚ୍ଚକୁ ପଳେଇ ଯାଇଥିବ, ଆପଣ ଜାଣିପାରିବେନି ଯେ ସିଏ ଆପଣଙ୍କ ନାଁରେ କିଏ କ'ଣ କହୁଛି, ଆପଣଙ୍କୁ କିଏ ଘୃଣା କରୁଛି, ଆପଣଙ୍କର କେଉଁଠି ଆପଣଙ୍କ ନାଁରେ କିଏ ଡେଣ୍ଡୁରା ପିଟୁଛି, ଆପଣଙ୍କ ନାଁରେ କିଏ ପ୍ରଶଂସା କେଉଁଠି କରୁଛି, ସେଟାକୁ ବି କାନ ଯିବନି। ଆରେ ଆରେ, ମୁଁ ଯେଉଁ ଗୀତ ଗାଉଥିଲି ସେ ଲୋକଟା ଭଲ କହୁଥିଲା କିରି, ଏଇ ୱାର୍ଡ଼ଟି ଯିଏ କହେ, ମୁଁ ଯେଉଁ କାମଟା ସେଦିନ କରିଦେଇ ଆଇଲି, ଲୋକ ସବୁ କ'ଣ କହୁଛନ୍ତି କହିଲେ, ତୁମ ଆଖପାଖ ଲୋକ ଭଲ କହୁଛନ୍ତି ଟି? ମନେ ରଖିବ, ଏଇ ବ୍ୟକ୍ତିଟି ଏଇ ପର ସଂସାରରେ ସମ୍ବନ୍ଧ ଅଛି। ଯଦି ଆପଣ କହିଦେବେ ନାଇଁରେ କହୁଥିଲେ ବହୁତ ଭଲ, ତାପରେ କେମିତି ଆସିବ ମୁହଁରେ, କେମିତି ହସ, ଗୋଟେ ସୁନ୍ଦର ହସ, ସତରେ କହିଲେ, ସତରେ କହିଲେ, ଥରେ କହିନାହାନ୍ତି, 10 ଥର ତୋ ନାଁରେ କହିଛନ୍ତି। ତାପରେ ଆମ ଆଖିରୁ ଶ୍ରାବଣ ଧାରା ସବୁ ଗଡ଼ିବ। ଏତେ କାମ କଲି, ଶେଷରେ ଏଇଆ ମୋତେ ଶୁଣିବା ପାଇଁ ପଡ଼ିଲା, ଆଉ ଦୁନିଆରେ ଧର୍ମ ନାହିଁ। ଦେଖନ୍ତୁ, ଗୋଟେ ସାଧାରଣ ଲୋକ କଥାରେ ଆମେ ଧର୍ମ ଆଡ଼କୁ ହାତ ବଢ଼େଇ ଦେଲେନି, ଆଉ ଦୁନିଆରେ ଧର୍ମ ନାହିଁ। ଏତେ କାମ କଲି, ଏତେ ଦେଲି, ଏତେ ଝାଡ଼ୁ ମାଇଲି, ଗୋଟେ ନନା ମୋତେ ଗୋଟେ କହିଲେନି ତୁ ଗୋଟେ ସାଧୁ ମହାତ୍ମା ପରମହଂସ, ମୋତେ କହିଲେନି। କହିଲ ଏତେ କରିସାରିଲା ପରେ ଯଦି ନ କହନ୍ତି, ସେ ଜାଗାକୁ ଯିବା ଉଚିତ। ପରମାତ୍ମା କହିଲେ, ଯେଉଁ ପର୍ଯ୍ୟନ୍ତ ତମ ମନରେ ଇଏ ସଂସାର ଠାରୁ ପାଇବାର ଆଶା ରହୁଥିବ, ତମେ କୁତ୍ତା ବନିଯିବ, ତମର ସବୁ ଚାଲିଯିବ, ତମେ ନିଜେ ବି ସବୁବେଳେ କାନ୍ଦିବ, ଦୁଃଖ ତମ ପିଛା ଛାଡ଼ିବ ନାହିଁ। କାରଣ ଅଭାବଗ୍ରସ୍ତ ଦୁନିଆରୁ ଭାବ କରିବା ପାଇଁ ଯେଉଁ ଆଶା ରଖିଛ, ତାହା କେବେ ସମ୍ପୂର୍ଣ୍ଣ ସବୁଦିନେ ସମାନ ଭାବରେ ଚାଲିବ ନାହିଁ। ତେଣୁ ସେଇ ବ୍ୟକ୍ତି ଯିଏ, ସେ କ'ଣ କରେ? ତା ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି ଭଗବାନ ଗୀତାରେ। ଗୀତାକୁ ଆମେ ସବୁଦିନ ପଢ଼ିବା କଥା। କ'ଣ କହିଲେ? ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରର ଉଦାହରଣ ଦେଇଛନ୍ତି। ଦେଖ, ଏଠି ବଢ଼ିଆ କଥା ଶୁଣନ୍ତୁ। ପଦ୍ମପତ୍ର ପାଣିରୁ ଜନ୍ମ। ପଦ୍ମ ଗଛ କେଉଁଠି? ପାଣିରୁ ଜନ୍ମ ନା ନାହିଁ? ପାଣିରେ ବଢ଼ୁଛି, ପାଣିରେ ପୋଷଣ ହେଇଛି, ପାଣି ଉପରେ ମଧ୍ୟ ଲିପିଟିକିରି ରହିଛି, କିନ୍ତୁ ତା ଦେହରେ ପାଣି ଲାଗୁ ବୁନ୍ଦାଏ ପକେଇଲା ବେଳକୁ ଝଡ଼ି ଯାଉଛି। ଦେଖ, ଜ୍ଞାନୀ ଆଉ ଅଜ୍ଞାନୀର କର୍ମ କରିବାରେ ତଫାତ ଅଛି। ପୁରା ଆପଣ ଜାଣିଯିବେ ଇଏ ଅଜ୍ଞାନୀ ବୋଲି। ଆପଣ ଦେଖିବେ ପୂଜା ହେଉଥିବ, କିଛି ଲୋକ ଆସିବେ ପୁରା ଭକ୍ତିରେ ଗଦଗଦ ହେଇ ପ୍ରଣାମ କରି, ଆପଣ ଜାଣିବେ ସାଧୁ ସମ୍ପନ୍ନ। ଆଉ କିଛି ଲୋକ ଅଛନ୍ତି ଯେ କାମିକା ଲୋକ, ଦେଖିବେ ଏଇଠି ଅସନାଟା ପଡ଼ିଛି, ସେ ଫାଷ୍ଟ ତାକୁ ଆସିବ କ'ଣ କରିବ, ମୁଣ୍ଡିଆ ମାରିବା ପୂର୍ବରୁ ତାକୁ ଝାଡ଼ିଝୁଡ଼ି ନେଇକରି ବାହାରେ ପକେଇଦେଇ ହାତ ଧୋଇ ମୁଣ୍ଡିଆ ମାରିକି ଯିବ। ଆଜି ଶନିବାର, ତୁ କାହିଁ ନାଲିଆ ଡ୍ରେସ୍ ପିନ୍ଧି ଆଇଛୁ, କଳା କାହିଁ? ନନା ତମେ ପୂର୍ବ ଆଡ଼କୁ ମୁହଁ କରି ବସ, ଉଠେଇ ସିଟି ରଖ, ହେଲା। ଆଉ 5 ଜଣଙ୍କୁ ଦେଖିଲେ, ଏଇ ବାବୁ ତୁ କାହିଁ ଚଷମା ନାଇଛୁ, ଠାକୁରଙ୍କ ଆଗରେ ଚଷମା ନାହାନ୍ତିନି, ହେଲା। କହିବେ ନନା ଗୋଟେ କ୍ଷୀରି କମିଗଲା, ସେମାନେ ଖାଇଦେଲେ। ଆପଣ ଜାଣିବେ ଏ ଲୋକଟା ଠାକୁର ପାଇଁ ଆସିନି, ଇଏ ହେଉଛି କ୍ଷୀରି ଭକ୍ତ। ତେଣୁ ସବୁ ବିଭିନ୍ନ ପ୍ରକାର ଲୋକଙ୍କୁ ଆପଣ ମାପିଯିବେ। ଭଗବାନ କହୁଛନ୍ତି ଏମିତି, ଆପଣ କେମିତି ଜାଣିବେ ଏଗୁଡ଼ାକ ସବୁ? ଆମେ ବି ବେଳେବେଳେ ଜାଣନ୍ତୁ ଝଗଡ଼ା କାହିଁ ହେଉଛି, ସମସ୍ତେ ତ ଆସିଲେ ହରିନାମ କଲେ, ଇଏ ଲୋକଟା କାହିଁ ଏତେ ଏମିତି ହେଉଛି? ତାକୁ ମାପିଲା ବେଳକୁ ତା ଭିତରେ ଗୋଟେ ମେସିନ୍ ବଇଛି। ସେ ମେସିନ୍ ତାକୁ ସବୁବେଳେ କ'ଣ କରୁଛି? ଗରମ ତା ମୁଣ୍ଡକୁ ଗରମ କରଉଛି। ସେ ଯେଉଁଠି ବସିଲା ବେଳକୁ 5 ମିନିଟ୍ ଗଲା ବେଳକୁ ଭୁସ୍କିନା ବାହାରିଲା, ଆଉ କ'ଣ ଅଛି? ତେଣୁ ଏଇ ସଂସାରକୁ ଯେତେବେଳେ ଆପଣ ଏମିତି ଅନୁଧ୍ୟାନ କରିବେ, ଶେଷରେ ଆପଣଙ୍କୁ ହସ ମାଡ଼ିବ, ପୁରା ହସ ମାଡ଼ିବ। ଥରେ ଗୋଟିଏ ଜାଗାରେ ଝଗଡ଼ା ହେଉଥିଲା, ବୁଝିଲି କ'ଣ ନା ଭାଗବତକୁ ଡାକିଛ ବିଡ଼ି ଦେଇନ ଗାଁରେ ଆମର ଝଗଡ଼ା କଥା ପୁରା ମରା ଧରା ଆଡ଼କୁ ପଳେଇଗଲାଣି, ଜେଲ୍ ଯିବା ପରେ ମରା ମୁଣ୍ଡ ବି ପାଟିଗଲାଣି। କ'ଣ ନା ଭାଗବତ ଡାକିଲ ବିଡ଼ି କାହିଁକି ନଦେଲ, ଆମକୁ କ'ଣ ଭାବିଲ? ତେଣୁ ସବୁବେଳେ ଏ ପରିସ୍ଥିତି ଭିତରେ ରହି ଭଗବାନ ଆମକୁ କହିକିରି ଆମେ ସେଠୁ ଜାଣିଗଲୁନି ଯେ ଏ ସ୍ତରଟା ସବୁ କେଉଁ କେଉଁ ସ୍ତରରେ ଏମାନେ ଅଛନ୍ତି। ଯାହା ଭଗବାନ କହିଥିଲେ, କହିଲେ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱ, ତାକୁ ବାଣିକି ମନେ ପକାଅ ଯେ ଉଚ୍ଚ ଲେବୁଲର ଲୋକ ସେ ସବୁବେଳେ ଉଚ୍ଚ ଲେବୁଲର କଥାବାର୍ତ୍ତା। ଉଚ୍ଚ ଲେବୁଲର କ'ଣ କହିଲେ? କେଉଁ ଉଚ୍ଚ ଲେବୁଲ କାନା ତ ମୋର 3ଟା ଗାଡ଼ି ଅଛି, ମୋର ଏମିତି ଚାଲିଛି, ସିଏ ଉଚ୍ଚ ଲେବୁଲ ନୁହଁ। ତା ପାଖରୁ ଶ୍ରଦ୍ଧା, ପ୍ରେମ, କରୁଣା ହେଲା, ମିଷ୍ଟତା, ତ୍ୟାଗପୂର୍ଣ୍ଣ, ହଁ, ଆଉ କୌଣସି କଥାରେ କୁତ୍ସିତ ବ୍ୟବହାର ଦେଖିବେନି, ହେଉଛି ଉଚ୍ଚ ଲେବୁଲ ଲୋକଙ୍କ କାମ। ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା। ପ୍ରସାଦଟା ଟିକେ ଆଉ ଟିକେ ଲୁଣ ହେଇଥିଲେ ରାଗ ଟିକେ କମିଗଲା ନା ଏଥର କିଏ କରିଥିଲା? ଗୋଟେ ଭଲ ମିସ୍ତ୍ରୀ ଏଥରକ ଆଣିବ, ଏ ରାଜସିକ ଲୋକ, ଭଲ ଲୋକ ଯେ ନା ତୁଳସୀ କେମିତି ଆସିବ, ପୂଜା କେମିତି ହେବ, କେମିତି ସତ୍ସଙ୍ଗ ଆମର ହେବ, ଆଉ ସେ ଭଗବାନଙ୍କ ସେବାଟା କେମିତି ହେବ, ଏଇଟା ଟିକେ ହେଇଛି ହାଇ ଲେବୁଲର। ଆଉ ମା' ମାନେ ଭାଇମାନେ କେମିତି ଆସିବେ, ସବୁ ପ୍ରସାଦ ପାଇବେ, କେମିତି ଆମର କଥା ଭଲରେ ହେବ, ହଁ, ସେସବୁ ଏଇ ଲେବୁଲର ଲୋକ। ଆଉ ଏଇ ଯେଉଁ ରାଜସିକ ଲୋକମାନେ, ଏମାନେ ନା ଏଥର ଆଇଟମଟା କ'ଣ ହେଉଛି, ଇଏ ହେଉଛି ରାଜସିକ। ତାମସିକ ଲୋକ କାନା ଶନିବାର କାହିଁକି ତୁ କଳା ପିନ୍ଧିବୁ, ଏମିତି ବସିବୁନି, ଏମିତି ଠିଆ ହେବୁନି, ଏମିତି କହିବୁନି, ଶନିବାର ଦିନ ଗୋଲାପଜାମୁ ଆଣନ୍ତିନି, ଶୁକ୍ରବାର ଦିନ ଅମକ କରନ୍ତିନି, ସବୁ ଜଘନ୍ୟ ଗୁଣବୃତ୍ତିସ୍ଥା। ହଁ, ଅଧୋ ତିଷ୍ଠନ୍ତି ତାମସା, ସବୁ ନର୍କର ଉଦ୍ଘାଟନ। ବିଷ୍ଠା ଆମ ଶରୀର ଅଛି, ଗନ୍ଧ ଛାଡ଼ୁଛି କି? ଯେତେବେଳେ ବାହାରିବ ତାକୁ ଠିକ୍ ଜାଗାରେ ଫୋପାଡ଼ିଲେ ଉଚିତ ନା ନାହିଁ? ନା ତାକୁ ଆଣି ଲୋକଙ୍କ ମଧ୍ୟରେ ବିଷ୍ଠା ତ୍ୟାଗ କରିବ? ସମସ୍ତଙ୍କ ଭିତରେ କାମନା ବାସନା ଅଛି, କିନ୍ତୁ ଭଗବାନ କହୁଛନ୍ତି ତାକୁ ସତ୍ତ୍ୱ ପ୍ରବୃତ୍ତି ଦ୍ୱାରା ଦବେଇ ରଖ। ଆମେ ଜାଣିଛୁ ତୁମେ ଯାହା କହୁଛ ସବୁ ଜାଣିପାରୁଛୁ ଆମେ। ଭାବନ୍ତି ଭଗବାନ ଜାଣିପାରୁନାହାନ୍ତି, ଭଗବାନ ସବୁ ଜାଣୁଛନ୍ତି। କିନ୍ତୁ ଭଗବାନ କାହିଁ ପାଇଁ ପ୍ରତିକ୍ରିୟାଶୀଳ ହେଉନାହାନ୍ତି ଜାଣିଛନ୍ତି ନା? ଜାଣିଛନ୍ତି ଯିଏ ଯେଉଁ ଲେବୁଲର ଲୋକ ସେ ସେଇ ଲେବୁଲର କଥା କହିବ। ଆପଣ ମରିଗଲେ ବି ସେ ପରିବର୍ତ୍ତନ ହେବନି। ପରିବର୍ତ୍ତନ କେଉଁଦିନ ହେବ? ତା ଲେବୁଲକୁ ସେ ଯେଉଁଦିନ ଉର୍ଦ୍ଧ୍ୱକୁ ନେଇଯିବ, ସେ ଜାଣିପାରିବ ଯେ ମୁଁ କେଉଁ ଲେବୁଲର ଲୋକ, କ'ଣ ମୋତେ କହିବା ପାଇଁ ପଡ଼ିବ, ସେ ଆପେ ବି ବୁଝିଯିବ। ଯେଉଁ ପର୍ଯ୍ୟନ୍ତ ଯାଇନି, ଆଉ ଯେତେ ଆପଣ କୁହନ୍ତୁ ଭଲ ହେଇଯାଉ, ସେ ହେବନି, ତା ଲେବୁଲ ସେତିକିରେ। ସେପାଇଁ ଭାଗବତ ଲେଖା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ଗତିର ବ୍ୟବହାର। ଅନେକ ଲୋକଙ୍କୁ ଆମେ ତୀର୍ଥଯାତ୍ରା ନେଇଗଲାବେଳେ ଆମେ ଦେଖୁ, ଜଣେ କହିଲା ମୋତେ, କହିଲା ନନା ମୁଁ ରାତିରେ କାଲି ପାଣି ପିଇ ପାରିଲାନି, ମୁଁ କି ଦୁର୍ଭାଗ୍ୟ, ମାନେ ପାଣି ଥୁଆ ହେଇଛି ସେଇଠି, ସେ ପିଇ ପାରିଲାନି। ବୋଲେ ମାଉସୀ ମୋର ବଡ଼ ଦୁର୍ଭାଗ୍ୟ, ମୁଁ ଆପଣଙ୍କ ପାଟିରେ ନେଇ ପୁପୁ କରେଇ ଦେଇ। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି ନା, ମୁଁ ହତଭାଗା ଆପଣଙ୍କ ଭଳିଆ ଲୋକ ଟିକେ ଆଣିଥିଲି, ଏ ପାଇଁ ମୋତେ କ'ଣ ଦଣ୍ଡ ଦେବା ଦରକାର? ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଚପଲରେ 20 ପାର ଆଗେ ବାଁ ଗାଲରେ, ଆଉ ଏପଟ ଗାଲରେ ଆଉ 20 ପାର, 40 ପାର ମୋତେ ଯୋଗ୍ୟ ଲଗାଅ। କହିଲା ନା ନା ନା, ଆପଣ ବ୍ରାହ୍ମଣ ଲୋକ, ମୁଁ କ୍ଷମା କରିଦେଲି ଆପଣଙ୍କୁ। କହିଲି ଯାହା ହଉ ଆପଣଙ୍କ ମହନୀୟ ଗୁଣ, ଯାହା ହଉ ମୋତେ ଆପଣ କ୍ଷମା କରିଦେଇଛନ୍ତି। ତେଣୁ ଆମେ ସବୁବେଳେ ଦେଖିବା କଥା ପ୍ରସଙ୍ଗରେ ଆମେ ଯେ କି କେଉଁ ଲେବୁଲର ଲୋକ, ଆମେ ଯେଉଁ ଯୁକ୍ତି କରୁନୁ ଲୋକଙ୍କ ସାଙ୍ଗରେ, ଭଗବାନ କହୁଛନ୍ତି ଭୁଲ, କିଛି କହିବା ଦରକାର ନାହିଁ, ସେ ବୁଝିବେନି। ବୁଝିବେ ନା? କାହିଁ ବୁଝିବେନି? ଆମେ ଯେଉଁ କହୁନୁ ଆମ ବାପା ବୁଝିପାରୁନି, ଭାଇ ବୁଝିପାରୁନି, ଲୋକ ବୁଝିପାରୁନି, କାରଣ ସେ ଯେଉଁ ଲେବୁଲର ସେ ସେତିକି କଥା ବୁଝି। ଯେମିତି ଅନେକ ଦିନ ତଳରେ ମୁଁ କହିଥିଲି ଗୋଟେ କଥା, ଯାଇଥିଲି ଆଦିବାସୀ ଏରିଆକୁ ପ୍ରବଚନ ଦେବା ପାଇଁ। ମୋତେ ପଚାରିଲା ଲୋକଟି, ଭଗବାନ କାନ କାହିଁକି ଦେଇଛନ୍ତି? ସେ ଅନେକ ଲୋକଙ୍କୁ ମୁଁ ଆଗ ଆରୁ ପଚାରି ଦେଇ ସାରିଲାଣି, ସବୁ ଲୋକଙ୍କୁ ପଚାରି ପଚାରି କିଏ କହିଲା କାନ ଭଗବାନ କଥା ଶୁଣିବା ପାଇଁ ଦେଇଛନ୍ତି, କିଏ କହିଲା ସଂସାରର ସାଉଣ୍ଡ ଶୁଣିବା ପାଇଁ ଦେଇଛନ୍ତି, ତା ମନକୁ ଯାଉନି। ମୋତେ ଯେତେବେଳେ ପଚାରିଲା, ମୁଁ କହିଲି ଏଠି ତ ସବୁଦିନ ପ୍ରବଚନ ହେଉଛି, ଏ ଲୋକଟି ତ ଶୁଣୁଛି, କାନ ବିଷୟରେ କ'ଣ ସବୁଦିନ ଆଜି ପଚାରୁଛି? ମୁଁ ଏଠି ଦେଖିଲି, ମୁଁ କହିଲି ମଉସା କାନଟା ଭଗବାନ କ'ଣ ପାଇଁ ଦେଇଛି କହିଲେ, ମୁଁ ଦେଖିଲା ଗୋଟେ ବିଡ଼ି ମାରିଛି। ମୁଁ କହିଲି ଭଗବାନ ଦେଇଛନ୍ତି ବିଡ଼ି ମାରିବା ପାଇଁ, ପକେଟରେ ରଖିଲେ ମିଳିବନି, ଏଠି ରଖିଲେ ଫଟାଙ୍ଗି ଆଣିବ, ଲଗେଇକି ଟାଣିବ। କହିଲା ମହାରାଜ ଆପଣଙ୍କ ଭଳିଆ ଜ୍ଞାନୀ ଆଉ ଏ ଦୁନିଆରେ କେହି ନାହାନ୍ତି, ଆପଣ କେମିତି ସବୁ ଜାଣିପାରୁଛନ୍ତି? ବୋଲେ ହଁ, ମୋ ସବୁ ଜଣାଯାଉଛି। ହେଲା, ତେଣୁ ଭଗବାନ କହିଛନ୍ତି ସ୍ଥିତିକି ଆଗେ ପରଖ। ଗୋଟିଏ ଲୋକ କାହିଁକି ଏମିତି ହେଉଛି, ହୁତାସନ କାହିଁକି ଭିତରେ ହେଉଛି, କାହିଁକି ଏତେ ଦୁଃଖୀ ସଂସାରରେ, ନୂଆ ନୂଆ କାହିଁ ମରୁ, କାହାର ମରୁନାହାନ୍ତି, କାହାର ଅଭାବ ହେଉନି, ମାନେ ଏଇଟା ଚିରନ୍ତନ ପ୍ରଥା। କାରଣ ଭଗବାନ ମୂଳରୁ କହିଛନ୍ତି ସଂସାର ହେଉଛି ଦୁଃଖାଳୟ ଅଶାଶ୍ୱତ। ଭଲ ଭାବରେ ବୁଝେଇଛନ୍ତି ହେଉଛି ଦୁଃଖାଳୟ ଅଶାଶ୍ୱତ, ସବୁ ଏଠି ଅସ୍ଥିର। କିନ୍ତୁ ମଣିଷ ଚାହୁଁଛି ନିଜ ବୁଦ୍ଧି ବଳରେ ସବୁକୁ ସ୍ଥିର କରିବା ପାଇଁ, ସେଇ ହେଉଛି ଦୁଃଖର କାରଣ। ବୁଝିଲେ ଆମେ ସର୍ଟରେ, ସେ ହେଉଛି ଦୁଃଖର କାରଣ। ତେଣୁ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଲୋକ ହାଉ ହାଉ ତାକୁ ବୁଝେଇବନି ଜମାରୁ, ତାକୁ ଯଦି ମୁଁ ବୁଝଉଛି କି, ତାକୁ ଛାଡ଼ିଦେବ ତା ବାଟରେ। ତାକୁ କିଏ ବୁଝେଇବ? ସମୟ ବୁଝେଇଦେବ। ଆଉ ସମୟ ତାକୁ ସେଇଭଳିଆ ଲୋକ ପାଖକୁ ନେଇଯିବ, ଗୋଟେ କନମୂଳିଆ, ଗୋଟେ ୱାନ୍ ଟାଇମ୍, ଗୋଟାଇରେ ମୁଣ୍ଡ କେମିତି ଚକର କାଟିବ କହିଲ, ପଡ଼ିଥିବ ଉଠି ପାରୁନଥିବ, କାହିଁକି ମାଡ଼ ହେଲା ବୋଲି ବି ସେ ଜାଣିପାରିବନି। ସେଟା ଆପଣଙ୍କ ଦ୍ୱାରା ନ ହଉ। ଲୁହାକୁ କାହା ଦ୍ୱାରା ବାଡ଼ାଯାଏ? ଲୁହା ଦ୍ୱାରା। ଆମେ ତ ସବୁ ଭଗବାନଙ୍କ ପାଦପଦ୍ମର ଛଡ଼ା ଫୁଲ, ଆମେ କାହିଁ କାହାକୁ କଷ୍ଟ ଦେବା? ହେଲା, ଆମେ କାହାକୁ କାହିଁ କଷ୍ଟ ଦେବା? ଆମେ କିଛି କଷ୍ଟ ଦେବାର ନାହିଁ। ଯିଏ ଆସିବ ଆମେ ଛଡ଼ା ଫୁଲ ହିସାବରେ, ଆମ ଜୀବନ ଶୁକୁ ଶୁକୁ ହେଉଛି ଛଡ଼ା ଫୁଲ। ମାଳି ନେଲା କ'ଣ, ମାଳି ତାକୁ ପୂର୍ବରୁ କହିଥିଲା, କହିଲା ଫୁଲ ତାକୁ ନା ପବନ କହିଥିଲା, କହିଲା ଫୁଲ। ମାଳି ଯେତେବେଳେ ଆସିବ ତୁ ଦେଖେ କଣ୍ଟା ଯେମିତି ଫୁଟିଛନ୍ତି ତା ହାତରେ, ତୁ ବି ତା ଦେହରେ ଫୁଟିଯିବୁ, ତାକୁ ଆଘାତ ଦେବୁ। ଆଘାତ ଦେଲେ ସେ କ'ଣ କରିବ? ଆଉଲୁ ବାଉଲୁ ହେଇକି ପଳେଇଯିବ, ଆଉ ତୋ ଆଡ଼କୁ ଅନେଇବନି। କହିବ ନା ଆଉ ମୋ ଆଡ଼କୁ ଅନେଇବ, ଝାଡ଼ିଦେଲି ଆଉ କହିବେନି ଲୋକ, କହନ୍ତିନି। ସେ ଝାଡ଼ିବାଟା କେତେ ଭୟାନକ ଦେଖନ୍ତୁ, ଝାଡ଼ିବାଟା କେତେ ଭୟାନକ। ଆମେ କହିଲୁ ନା ଦୁଇ ପଦ ଝାଡ଼ିଦେଲି, ଆମେ କହୁଛୁ ଯେ କେତେ କହିଲୁ। ହଁ ଦେଖନ୍ତୁ, ପବନ କହିଲା, କହିଲା ଫୁଲକୁ କ'ଣ କହିଲା? କହିଲା ଫୁଲ ତୋତେ ଅଧିକା ଦିନ ବଞ୍ଚିବାର ଅଛି କି? କହିଲା ହଁ। କହିଲା ଅଧିକା ଦିନ ବଞ୍ଚିବାର କଣ୍ଟା ଭଳିଆ ହବୁ। ଯେତେବେଳେ ଲୋକ ଆସେ ବଗିଚାକୁ, କଣ୍ଟା ତୋଳେ ନା ଫୁଲକୁ ତୋଳେ? କାହିଁକି ତୋଳେ ଫୁଲକୁ? ନା ସେ ଜାଣିଛି ଇଏ କେବେ ମୋତେ ଆଘାତ ଦେବ ନାହିଁ। ଲୋକ ଭଲ ଭାବରେ ସାଧୁମାନଙ୍କ ପାଖରେ ବ୍ୟତିକ୍ରମ କଥା କୁହନ୍ତି, କାହିଁକି ଜାଣିଛନ୍ତି ନା? ଏଠି ଚୈତନ୍ୟ ମିଳିବନି। ସେ ଭଲ ଭାବରେ ଜାଣିଛନ୍ତି ସାଧୁମାନଙ୍କ ପାଖରେ ସତ୍ସଙ୍ଗରେ ବିଦ୍ରୋହ କଲେ ମାଡ଼ ମିଳିବନି ଆମକୁ, ବରଂ ଆମ ଗୋଡ଼ ଧରି ମୁଣ୍ଡିଆ ମାରିବେ ଲୋକ। ଆମେ ସବୁ ଭୁଲ କରିସାରିଲା ପରେ ବି ସାଧୁମାନେ କ'ଣ କରିବେ? ଗୋଡ଼ ଧରିବେ। କାହିଁକି ଜାଣିଛନ୍ତି ନା? ସାଧୁଙ୍କର ପ୍ରକୃତି ହେଲା ସେୟା। ଚାଲ ମୁଁ ଆପଣଙ୍କୁ ଲେଖିକିରି କାଗଜରେ ଦେବି, ଗୋଟେ ଜାଗାରେ ରେକର୍ଡ ଡ୍ୟାନ୍ସ ହେଉଥିବ, ଚାଲ ପାର୍ଟି କରିବ, ସିଆର ମାଡ଼ ଖାଇ ମରିଯିବ।
ଲୋକ ଢେଲା ମାରି ମାରିଦେବେ। ସତ୍ସଙ୍ଗରେ ଭଗବାନଙ୍କ କାମରେ ବିଦ୍ରୋହ କଲେ କାହିଁକି ଆମକୁ ମାଡ଼ ମିଳେନି ନା, ଏଠି ସବୁ ସତ୍ୱଗୁଣୀ ଲୋକମାନେ ଥାଆନ୍ତି।
ହରି ବୋଲ।
ଏମାନେ ଭଗବାନ ଏମାନଙ୍କୁ ଶିଖେଇଛନ୍ତି ସମସ୍ତଙ୍କୁ କ୍ଷମା କରିଦବ, କ୍ଷମା ଗୁଣବତ୍ତାନ ବଳମ। ଭଗବାନ ଶିଖେଇଛନ୍ତି ସତ୍ସଙ୍ଗରେ କାହାକୁ ଅପମାନ ଅପବାଦିତ କରିବ ନାହିଁ। କ୍ରୋଧ ଆସୁଥିଲେ ବି ତମେ ତାକୁ ଚାପିକିରି ରଖିବ, କାରଣ ମଳ ପରା ପଦାକୁ ବାହାରି ପଡ଼ିଲେ ଦୁର୍ଗନ୍ଧ ଆପଣ ଭିତରେ ଆସିବ। ଆସିଲେ ଭଗବାନଙ୍କ ନାମ ନେଇ ତାକୁ ଦବେଇକିରି ରଖିବା ପାଇଁ, କାରଣ ଏଇଟା ହେଉଛି ଭଗବାନଙ୍କ ସ୍ଥାନ, ଆର ଅମର୍ଯ୍ୟାଦା ନ ହଉ, ବାହାରେ କୌଣସି ବ୍ୟକ୍ତି ନ କହୁ ଯେ ସତ୍ସଙ୍ଗ ଆସିକିରି ନଷ୍ଟ ହେଇଗଲା ବୋଲି। ଯଦି ଏଇ ୱାର୍ଡ଼ଟି କେଉଁଠି ଶୁଣିବ, ତାହେଲେ ତମ ଭଳି ଧର୍ମଦ୍ରୋହୀ ଆଉ ଦୁନିଆରେ କେହି ନାହାନ୍ତି। ତମେ ଭଗବାନଙ୍କୁ ଶୈତାନ ଭଳିଆ ବ୍ୟବହାର କରିଛ। ସତ୍ସଙ୍ଗର ଗୁଣ କୀର୍ତ୍ତନ ବାହାରେ କରାଯାଏନି। ଯିଏ ପଚାରିବ ଆଜି କ'ଣ ହେଲା, ଗୋଟେ ପାଟି ଶୁଭୁଥିଲା, ଆପଣ ନୀରବ ରହିବେ। ଯଦି ପାଟି ଶୁଭୁଥିବେ କାହିଁ କହିବେନି, ଭଗବାନଙ୍କ ନିନ୍ଦା ହେବ। ହଁ, ସେଇଗୁଡ଼ାକ ସେଇଭଳିଆ ଲୋକ ମ, ସେ ଏମିତି କରନ୍ତି, ସେଇଟା ମରାମରି ହୁଅନ୍ତି ବା, ହଁ ଛୋଟ ଲୋକ ଗୁଡ଼ାକ, ହଁ ଠାକୁର ନା ଫାକୁର। ଏଇ ୱାର୍ଡ଼ଟି ଶୁଣି ତେଣୁ ମନେ ରଖ, ସବୁବେଳେ ଭଗବାନ କହୁଛନ୍ତି ଶିକ୍ଷା ମାଧ୍ୟମରେ। ଫୁଲ ପବନ କ'ଣ କହିଲା ଫୁଲକୁ? କହିଲା ଆସିଲେ ତା ହାତରେ ଟିପ୍ କିଣି ଫୁଟିଯିବୁ। ଫୁଲ ଟୁଙ୍ଗାରି ଦେଲା ମୁଣ୍ଡ, କହିଲା ହଉ ଆସିଲେ ଫୁଟିଯିବି। ଯେମିତି ମାଳି ଆସିଲେ ଫୁଲ ତୋଳି ନେଇକିରି କେଉଁଠି ଦେବେ? ଭଗବାନଙ୍କୁ। କଣ୍ଟା କହିଲା ଦେଖେ କାଲି ପବନ ତୋତେ କହୁନଥିଲା ତା ହାତରେ ଟିପ୍ କିଣି ଗଳିଯା, ଦେଖେ ମୁଁ କ'ଣ କରୁଛି। କଣ୍ଟା କ'ଣ କଲା? ମାଳି ହାତରେ ଟିପ୍ କିଣି ଗଳିଗଲା। ମାଳି ହାତକୁ ରକ୍ତ ବାହାରିଲା, ଉ ହୁ ହୁ, କଣ୍ଟାର 53 ପୁରୁଷ ସୋଦିରି, ମରିଯା ତୁ, ଏ ଯା ଜଳିଯା, ତୁ ଭଲ ନୁହଁ, ଛି ଛି ଛି, ଏତେ ବଦମାସ, ମୋ ହାତରେ ଫୁଟିଗଲୁ। ଫୁଲ ପାଖକୁ ଗଲାବେଳେ କଣ୍ଟା କହିଲା ମୁଁ ତ ଫୋଡ଼ି ହେଇଗଲିଣି, ମୁଁ ତ ନନାକୁ ଦୁଇ ପଦ ଶୋଧି ଦେଇଛି, ତୁ ବି ଶୋଧି ଦି। ମୁଁ ତ ଭଗବାନଙ୍କୁ କହିଦି, ତୁ ବି ଭଗବାନଙ୍କୁ କହ, ଭକ୍ତମାନଙ୍କ ରଙ୍ଗ ଛଡ଼ା। କିନ୍ତୁ ଫୁଲ କ'ଣ କରିବ? ଫୁଲ ଚିନ୍ତା କରୁଥିଲା ମୁଁ କ'ଣ ପାଇଁ ଏ ଦୁନିଆରେ ଜନ୍ମ ନେଇଛି। ଜାଣିଥିଲା ଫୁଲ ବେଶୀ ଦିନ ତାର ଆୟୁଷ ନୁହେଁ, ତା କିନ୍ତୁ ବେଶୀ ଦିନ ବଞ୍ଚି ରହିବ। ଗଛ ଥିବା ଯାଏ କଣ୍ଟା ବଞ୍ଚି ରହିବ, ଫୁଲ କିନ୍ତୁ ବେଶୀ ଦିନ ବଞ୍ଚିବନି। ଫୁଲର ଆୟୁଷ କେତେବେଳେ? ସକାଳୁ ଅତି ବେଶୀରେ ସନ୍ଧ୍ୟା, ସନ୍ଧ୍ୟା ହେଲେ ଆପେ ଆପେ ମଉଳିଯିବ। ତା ପାଖରେ ଆଉ ଅଧିକା ସମୟ ନଥିଲା ଫୁଲ ପାଖରେ। ଏବଂ ଜୀବନର ସବୁଠାରୁ ଶ୍ରେଷ୍ଠ ମାର୍ଗକୁ ସେ ଖୋଜୁଥିଲା, ତା ଜୀବନକୁ କିପରି ସାର୍ଥକ କରିବ। ସ୍ମରଣ ଆସିଗଲା, ହେ ପରମାତ୍ମା, ସାଧୁ ଲୋକମାନେ ବେଶୀ ଦିନ ବଞ୍ଚନ୍ତିନି ଏ ସଂସାରରେ, ଭଗବାନ ତାଙ୍କୁ କଷ୍ଟ ଦେବା ପାଇଁ ରଖନ୍ତିନି। ତେଣୁ ସେଇ ପାଇଁ କୁହନ୍ତି ଯେତେବେଳେ ସାଧୁ ସଙ୍ଗ ମିଳୁଛି କେବେ ଛାଡ଼ନି, କାରଣ ସାଧୁମାନେ ବେଶୀ ଦିନ ରହନ୍ତିନି, ଭଗବାନ ସେମାନଙ୍କୁ କଷ୍ଟ ଦେବା ପାଇଁ ରଖନ୍ତିନି ଏ ଦୁନିଆରେ। ଅଳ୍ପ ଦିନ ପାଇଁ ସେମାନେ ଆସିକିରି କ'ଣ କରନ୍ତି? ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ପୁଣି ଭଗବାନଙ୍କ ପାଖକୁ ଚାଲିଯାଆନ୍ତି। ତେଣୁ ବଡ଼ ଦୁର୍ଭାଗ୍ୟ ଆମର ବେଳେବେଳେ ସାଧୁ ଆଉ ସତ୍ସଙ୍ଗ ନିନ୍ଦା କରିବା, କାରଣ ଦୁନିଆରେ ଆଉ ସବୁ ମିଳିଯିବ, ସତ୍ସଙ୍ଗ ଆଉ ଭଲ ସାଧୁଟିଏ ମିଳିବା ଭାରି କଷ୍ଟ। ଚିନ୍ତା କରନ୍ତୁ, ଏବେ ସିନା ଲୋକଙ୍କ ପାଇଁ ଭୌତିକ ଜଗତରେ ସତ୍ସଙ୍ଗର ମୂଲ୍ୟ କିଛି ନାହିଁ, ପୂର୍ବ କାଳରେ ସତ୍ସଙ୍ଗ ମଣିଷଙ୍କ ପାଇଁ ବହୁତ ଭ୍ୟାଲୁ ରଖୁଥିଲା। ସେ ପାଇଁ ଦଶରଥ ଭଳିଆ ଲୋକ ଜଙ୍ଗଲକୁ ଯାଇ ବଶିଷ୍ଠଙ୍କ ପାଦପଦ୍ମରେ ପ୍ରଣାମ କରୁଥିଲା। କ'ଣ ତାର ନଥିଲା? କିନ୍ତୁ ଗୋଟିଏ ଅଭାବ ଥିଲା, ଭଗବାନଙ୍କ କଥା ଶୁଣିବାର ପିପାସା। ତାକୁ ଏ ଜଗତଟା କେହି ମେଣ୍ଟେଇ ପାରୁନଥିଲା। ସୁନା, ରୂପା, ସ୍ତ୍ରୀ, ରାଜ୍ୟ, ଜମି, ବାଡ଼ି, କୌଣସି ଜିନିଷ ସେ ଯେଉଁ ପିପାସାକୁ ମେଣ୍ଟେଇ ପାରୁନଥିଲା। ତାକୁ ବାର ବାର ଆସିବା ପାଇଁ ପଡ଼ୁଥିଲା ଜଙ୍ଗଲର ପର୍ଣ୍ଣ କୁଟୀର ନିକଟକୁ ଏବଂ ବକଳ ପିନ୍ଧିଥିବା ସାଧୁ ପାଖକୁ। କାହିଁକି ନା ଏ ଦୁନିଆ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରୁ ନଥିଲା। ତେଣୁ ସାଟିସ୍ଫ୍ୟାକ୍ସନ୍ ପାଇଁ, ସବୁଦିନର ସାଟିସ୍ଫ୍ୟାକ୍ସନ୍ ପାଇଁ ସାଧୁଙ୍କ ନିକଟକୁ ବାର ବାର ଆସିବା ପାଇଁ ପଡ଼ୁଥିଲା। ଯେତେବେଳେ ଟିକେ କର୍ମରେ ବିରତି ହେଉଥିଲା, ସିଧା ଯାଉଥିଲେ ଗୁରୁଙ୍କ ଚରଣରେ ପ୍ରଣାମ କରି ଭଗବାନଙ୍କ କଥା ଶୁଣିବାରେ ନିମଗ୍ନ ରହୁଥିଲେ।
ହରି ବୋଲ।
ସେତେବେଳେ ସତ୍ସଙ୍ଗର ମହିମା ରାଜା ମହାରାଜାଙ୍କ ପାଇଁ ଥିଲା। ଆମେ ଇନ୍ଦ୍ର ନିଜକୁ ଭାବୁଛେ ଯେ କି ଆମର ସବୁ ହେଇଯିବ, ସବୁ ପାଇଗଲେଣି ଆମେ, ପୁରା ମୂର୍ଖ। ଚିନ୍ତା କରନ୍ତୁ। ହଁ, ଫୁଲକୁ କ'ଣ କହିଲା? କହିଲା ଫୁଟିଯା ତା ହାତରେ। ଫୁଲ କିନ୍ତୁ କ'ଣ କଲା? ସ୍ମରଣ କଲା, କଣ୍ଟା ତୁ ବେଶୀ ଦିନ ବଞ୍ଚି ରହିବୁ ଯାତ୍ରା କରିବା ପାଇଁ, କିନ୍ତୁ ମୋ ଆୟୁଷ ପର୍ଯ୍ୟାପ୍ତ ନୁହେଁ, ତେଣୁ ମୁଁ ତୋ ଭଳିଆ ହେବିନି।
ତେଣୁ କ'ଣ କଲା? ମୁଣ୍ଡକୁ ନଇଁ ଦେଲା, ଅର୍ଥାତ୍ ମୋତେ ତୋଳି ନେଇ ଯାଅ। ନେଇ କ'ଣ କର ନା ଭଗବାନଙ୍କ ଉପରେ ପାଦ ପଦ୍ମରେ ଚଢ଼େଇ ଦିଅ, ବଳିଦାନ ଦେଇଦେଲା, ଚଢ଼େଇ ନେଇଗଲା। ଆମକୁ ଲୋକ ସେଇପାଇଁ କହନ୍ତି ନା, ଆପଣ କ'ଣ ଜୀବନରେ ମିଳିଲା, ତମକୁ କ'ଣ ମିଳିଛି? ମୋ 5 ପୁଅ, 6 ଭାଇ, 8 ବାପା, ଶେଷରେ ମଲା ବେଳକୁ କେହି ନାହିଁ। ନା ଫୁସ୍କିନି ସବୁ ଚାଲି ଯିବ। ସେଠୁ ଫୁଲ ସେଠୁ କ'ଣ କଲା ନା ନେଇକିରି ମାଳି କ'ଣ କଲା, ଭଗବାନଙ୍କ ଉପରେ ଚଢ଼େଇ ଦେଲା। ପୁଣି ସକାଳ ହେଲେ କ'ଣ କରିବ ମାଳି ବୁଢ଼ା? ସବୁ ଫୁଲକୁ ଆଣି ପୁଣି ସେଇ ଗଛ ମୂଳରେ ପକେଇଦେଲା। କଣ୍ଟା ଥିଲା ପୁରା ମୁର୍କି ହସା ଦେଲା, କହିଲା ଦେଖେ ଦେଖେ, ଭଗବାନଙ୍କୁ ଡାକୁଥିଲୁ, ଭାଗବତ ଶୁଣୁଥିଲୁ, ଦେଖେ ଘର ଖଣ୍ଡକ କରିପାରିଲୁନି, ଦେଖେ ଚାକିରି ମିଳିଲାନି, କ'ଣ ମିଳିଲା ଦେଖେ, କିଛି ମିଳିଲା ତତେ? କିଛି ମିଳିଲାନି। ଫୁଲ ଆଉ ମରିବା ପାଇଁ ଅଳ୍ପ ସମୟ ବାକି ଥିଲା, କାରଣ ଖରାରେ ଶୁଖିଯିବ। ତା ପୂର୍ବରୁ ଆଉ ଥରେ ଟିକେ ସେ ହସିଦେଲା, ହସ ଆସୁନଥିଲା, ସେ ଶୁଖିଲା ମୁହଁରେ ଆଉ ଟିକେ ହସିଦେଲା। କହିଲା, ଲୋ କଣ୍ଟା ଭଉଣୀ, ମୁଁ ଯେତିକି ସମୟ ବଞ୍ଚିଲି, ମୋ ବଞ୍ଚିବାରେ ମୁଁ କାହାକୁ କଷ୍ଟ ଦେଇନି, ମୋ ପାଇଁ କାହାରି କ୍ଷତି ହେଇ ନାହିଁ, କି ମୁଁ କାହାର ଦୁଃଖର କାରଣ ବନି ନାହିଁ, କି କାହାକୁ ଯନ୍ତ୍ରଣା ଦେଇନି। ସେତିକି ହେଉଛି ମୋ ଜୀବନର ବଡ଼ ପୁଞ୍ଜି। ଆଉ ସେଇଟା ଅଛି ବୋଲି ଆଜି ମୃତ୍ୟୁଟା ମୋ ପାଇଁ ଆନନ୍ଦମୟ ପାଲଟି ଯାଇଛି। ଏବଂ ମୁଁ ଜାଣିଛି ଏବେ ମୁଁ ବିଶ୍ରାନ୍ତି ପାଇବା ପାଇଁ ଯାଉଛି। ମୋ ଜୀବନରେ ସତ୍କର୍ମ କଲେ ଏବେ ବିଶ୍ରାନ୍ତି ପାଇବି। କିନ୍ତୁ ମନେ ରଖ କଣ୍ଟା ଭଉଣୀ, ତୁ ବଞ୍ଚିବୁ, ଗଛ ଥିବା ଯାଏ ଅନେକ ଦିନ ଯାଏ ବଞ୍ଚିବୁ, କିନ୍ତୁ ତୋ 53 ପୁରୁଷ ଉଦ୍ଧାର କରୁଥିବେ ସକାଳୁ ଲୋକ। କେହି କେବେ କଣ୍ଟାକୁ ଆଣିବେନି, ତୁ କାହାରି ଦରକାରରେ ଆସିବୁନି, କିମ୍ବା ତୁ କେବେ ବି ପ୍ରଶଂସା ପାଇପାରିବୁନି, ତୋ କର୍ମ ବି କେବେ ଭଲ ନୁହଁ, ତୋ ଯୋଗୁରୁ ସବୁ ଲୋକଙ୍କ ଆଖିରୁ ଲୁହ ଗଡ଼ିବ। ତୁ ତୋତେ କଣ୍ଟା କଥା ଶୁଣିଲା ବେଳକୁ ବୋଲେ ଏଇ କଣ୍ଟା ପଡ଼ିଛି ଜାନୁ, ଆଗରୁ ତୋ ନାଁ ଶୁଣୁ ଶୁଣୁ ଲୋକ ଯନ୍ତ୍ରଣା ପାଇବେ, ଗଳିବା ତ ଦୂରର କଥା। ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ସଦା ଖାଇ ଖାଇକିରି ମରିବୁ। ମୁଁ ଆଜି ଯାଉଛି, ଅଳ୍ପ ଦିନରେ ମରିଯାଉଛି, କିନ୍ତୁ ମନେ ରଖିଥା ମୋତେ କେହି ଶୋଧିବେନି, କେହି ଇଏ କରିବେନି। ଭଗବାନଙ୍କ ପାଦରେ ନେଇ ଦିଆହେଇଛି, ଭଗବାନଙ୍କ ପାଦ ପଦ୍ମ ପାଇଲି ପାଇଲି ଯା, ଭକ୍ତର ମଥାର ସ୍ପର୍ଶ ମଧ୍ୟ ମୁଁ ପାଇଲି। ତେଣୁ ପୂର୍ଣ୍ଣତା ଜୀବନ ନେଇକିରି ମୁଁ ଫେରି ଯାଉଛି। ମୁଁ ଆସିବାଟା ଭଲ ଥିଲା, ଯିବାଟା ବି ମଧ୍ୟ ମୋର ଭଲ ଅଛି। ଆମେ ଶୁଣୁଥିଲେ ଭଗବାନ କହିଲେ ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି ହେଲା ପର, ସୋ ହେଲେ ପରମାତ୍ମା। ତେଣୁ ଭଗବାନଙ୍କୁ ଭରସା କରିଥିବା ମଣିଷ, ଭଗବାନଙ୍କ ସହିତ ଥିବା ମଣିଷ ସଂସାରର କୌଣସି ବସ୍ତୁ ନଷ୍ଟ ହେଇଗଲା ପରେ ବି ଦୁଃଖିତ ହୁଅନ୍ତି ନାହିଁ। ତାହେଲେ ଆପଣ କହିବେ, ନନା ଆମେ କାଲିଠାରୁ ଆଉ କାମ କରିବାନି, ରୋଜଗାର କରିବାନି? ଭଗବାନ ଶ୍ରୀକୃଷ୍ଣ ତା ବିଷୟରେ ବି ଗୋଟେ ବଢ଼ିଆ ବାଣୀ କହିଛନ୍ତି। କ'ଣ କହିଲେ? କହିଲେ କର୍ମ ଦୁଇ ପ୍ରକାର ଲୋକ କରନ୍ତି। ଦେଖନ୍ତୁ, କର୍ମ ଦୁଇ ପ୍ରକାର ଲୋକ କରନ୍ତି, ଜଣେ ଜଣେ ଲିପ୍ତ, ଜଣେ ଜଣେ ନିର୍ଲିପ୍ତ। ଲିପ୍ତ ବ୍ୟକ୍ତି କର୍ମ କରୁ କରୁ ଥକିଯାଏ, କ୍ରୋଧ ଆସେ କର୍ମ କରୁ କରୁ। ଦେଖୁନ ନା, ମୁଁ ସବୁ ଖାଇସାରିଲା ପରେ ଏକାଟିଆ ହଣ୍ଡା ମାଜିଲି, ଏଗୁଡ଼ା ସବୁ କଥା। ଖାଇଲା ବେଳକୁ ସମସ୍ତେ, ମାଜିଲା ବେଳକୁ ମୁଁ ଏକାଟିଆ। ତୋତେ କିଏ କହିଥିଲା ହଣ୍ଡା ମାଜିବା ପାଇଁ? ତୋ ନାଁରେ ଲେଖା ହେଇଛି, ସମସ୍ତେ ଯେମିତି ଗଲେ ତୁ ପଳେଇଗଲୁନି, କାହିଁ ହଣ୍ଡା ମାଜୁଥିଲୁ? ନା କେମିତି ମଜା ହେଇଥାନ୍ତା, ତୋ ଚିନ୍ତା କାହିଁକି? ୟା ଦେହରୁ ଜଣାଗଲା ଲିପ୍ତ ଅଛି, ତେଣୁ ତାକୁ କଷ୍ଟ ଲାଗୁଛି। ସମସ୍ତେ ଖାଇଲେ ମାଜିଲେନି, ମୁଁ ଗୋଟେ କ'ଣ ଖାଇଛି ମୋତେ କହିଲା ମାଜିବା ପାଇଁ। ତେଣୁ ମନେ ରଖନ୍ତୁ, କର୍ମ ସେତେବେଳେ ଆପଣଙ୍କ ପାଇଁ ଅଭିଶାପ ପାଲଟି ଗଲା। ଗୋଟେ ଭଲ କର୍ମ କରିକିରି ମଧ୍ୟ ଆପଣ ଦୁଃଖିତ ହେଇ ଗୋଟେ ଭଲ ଜାଗାରୁ ଘରକୁ ଗଲେ। କର୍ମ ଆପଣଙ୍କୁ ଶାନ୍ତି ଦେଇପାରିଲାନି, କାହିଁକି ନା ଆପଣଙ୍କ ମନରେ ଲିପ୍ତ ଅଛି କର୍ମ ପ୍ରତି। ତେଣୁ ଭଗବାନଙ୍କୁ କାହିଁ ଦୁଃଖିତ ଦିଅନ୍ତି? ଭଗବାନ ସବୁ କରିସାରିଲା ପରେ ଯେତେବେଳେ ଗାଳି ଖାଆନ୍ତି, ଭଗବାନ କାହିଁ ହସନ୍ତି? ଭଗବାନ ଗୀତାରେ କହିଛନ୍ତି, ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା।
ନା ମୁଁ କର୍ମରେ ଲିପ୍ତ ଥିଲି, ନା କର୍ମ କରିସାରିବା ପରେ କର୍ମ ଫଳରୁ କିଛି ପାଇବାର ଆଶା ଥିଲା। ତାହେଲେ କାହିଁକି ଆପଣ କର୍ମ କରୁଥିଲେ? ଭଗବାନ କହିଲେ, ମୁଁ କେବଳ ଅନ୍ୟକୁ ଆନନ୍ଦ ଦେବା ପାଇଁ କର୍ମ କରୁଛି। ମୋତେ ଅନେକ ଲୋକ ଉପଦେଶ ଦେଲେ ନା, ସନ୍ଧ୍ୟାବେଳେ ଟ୍ୟୁସନ୍ କରୁନ 2 ଘଣ୍ଟା, 20-30 ହଜାର ପାଇବ, କାହିଁକି ଏଠି ବସିକିରି ହାଉ ହାଉ ହେଉଛ? ହାଉ ହାଉ ହେଉଛି। ଚିନ୍ତା କରନ୍ତୁ ଆପଣ, ଯାହା ଜୀବନର ଗୋଟିଏ ଜିନିଷ ବଞ୍ଚେଇଛି, ସବୁ ଲୋକଙ୍କ ନଜର ଯିବ ସେଇ ଆଡ଼କୁ, ଆଉ କେଉଁ ପାଇଁ ନଜର ଯିବନି। ଯେଉଁ ଜିନିଷଟା ଆପଣଙ୍କୁ ବଞ୍ଚେଇଛି, ଯାହା ପାଇଁ ଆପଣ ବଞ୍ଚିଛନ୍ତି, ଯାହା ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ପୁଞ୍ଜି, ଲୋକମାନେ ଭଲ ଭାବରେ ଜାଣିଛନ୍ତି ତା କେଉଁ ଚେରକୁ କାଟିଲେ ଇଏ ମରିଯିବ। ଲୋକମାନଙ୍କ ନଜର ସେଇ ଜାଗାକୁ ପଳେଇବ। କୁଆଡ଼େ ଯାଉଛ ତାଳି ମାରିବା ପାଇଁ? ଆଉ କିଛି କାମ ନାହିଁ। ସେ ଜିନିଷ ଆମକୁ ବଞ୍ଚେଇଛି। ଭଗବାନ କହିଲେ, ନମେ କର୍ମାଣି ଲିମ୍ବନ୍ତି ନମେ କର୍ମ ଫଳେ ସ୍ପୃହା। ନା କାମ ନହେଲେ ମୁଣ୍ଡ ବାଡ଼େଇ ମରିଯିବି, ନା ବସି ରହିଲେ କହିବି ନାଇଁ ମୋ ଦେହ ଖରାପ ମୁଁ କରିବିନି। ତାକୁ କୁହ। ଆସିଲା ଆହ୍ୱାନ। ଗୋଟେ ଛୋଟିଆ ଉଦାହରଣ ଦେଇଛନ୍ତି ଭଗବାନ ଅର୍ଜୁନକୁ। ଯେତେବେଳେ ଯୁଦ୍ଧ ହୁଏ, ଦୁଇଟା ଦଳର ଯୁଦ୍ଧ ହୁଏ, ଦୁଇ ଜଣ ହେଉଛନ୍ତି ମୁଖ୍ୟ। ଏପଟର ଗୋଟେ ମେନ୍ ଥିବ, ସେପଟରେ ଗୋଟେ ମେନ୍ ଥିବ। ରାଜା କୁହ କି ସରକାର କୁହ କି କମାଣ୍ଡର କୁହ, ଯେଉଁ ସିଏ ସୁରକ୍ଷିତ ଜାଗାରେ ବସିଥିବ, ଲଢ଼ୁଥିବେ କିଏ? ସୈନ୍ୟମାନେ। ବର୍ତ୍ତମାନ ଯେଉଁ ଆମେ ପାର୍ଟି ବିଷୟରେ ଲଢ଼ୁଛୁ, ଯେଉଁ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ସେ ଲୋକ ଦୁଇ ଜଣ ଦେଖା ବେଳକୁ ଗୋଟାଏ ଜାଗାରେ ବସିକିରି ଖାଉଛନ୍ତି। ଦରକାର ପଡ଼ିଲେ ସେ ଲୋକ ବି ସେପଟକୁ ପଳେଇ ଯାଇପାରେ। ଯିଏ ଆଜି ତୁମକୁ ଲଢ଼େଇଛି ନା, ତମେ ଯାହା ଯୋଗୁରୁ ଗୋଡ଼ ଭାଙ୍ଗି ହାତ ଭାଙ୍ଗି ବଇଛ, ମାଡ଼ ଖାଇ ଠେଲା ମାଡ଼ ଖାଇ, ଦରକାର ପଡ଼ିଲେ ସେ ଲୋକ ବି ଆଉ କେତେ ଦିନ ପରେ ସେ କଳା ଡ୍ରେସ୍ ଛାଡ଼ି ଧଳା ଡ୍ରେସ୍ ପିନ୍ଧିବ, ତମ ସାମ୍ନାରେ ସେ ପିନ୍ଧିବ। ଆରେ ଆ ପାଇଁ ମୁଁ ଲଢ଼ିଲି, ଇଏ କ'ଣ ଇଆଡ଼େ ବସିଲାଣି ଆସି? ସିଏ କହିବ ମୋ କାମ ମୁଁ କରୁଛି, ମୋ ବିଜନେସ୍ରେ ମୁଁ ଅଛି, ତୁ ତୋ ବିଜନେସ୍ରେ ଥିଲୁ। ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣନ୍ତୁ। ଯେତେବେଳେ ଦୁଇ ଦଳ ଲୋକ ଯୋଦ୍ଧା ଝଗଡ଼ା ଲାଗିଥିବେ, ଆମ ଭାଗବତ ତମ ଭାଗବତ, ଭାଗବତ କଲା ଲୋକ ଆସିକି ହଁ ହଁ ମହାରାଜ ତମ ଭଳିଆ ଲୋକ ଏ ଦୁନିଆରେ କେହି ନାହିଁ, ତମେ ସାଧୁ ମହାତ୍ମା, ତମେ ସବୁ ରଖିଛ, ତମ ବ୍ୟତୀତ ଆଉ କେହି ନାହିଁ। ତା ପଛରେ ଆଉ ଯେଉଁ ଦୁଇଟା ବୁଲୁଛନ୍ତି ସିଏ କହୁଛନ୍ତି କ'ଣ କହିଲେ, ତମ ଭାଗବତ ଆମ ଭାଗବତ। ସିଏ ଲାଗିଛନ୍ତି, ସିଏ ଯିଏ ଆସିଛି ସିଏ ଲାଗୁନି, ସିଏ କହୁଛି ହା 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 ମହାରାଜା ହା ହା ହା, ସିଏ ହସୁଛି। କିନ୍ତୁ ତାଙ୍କ ଭାଗବତଟା ଏତେ ଭଲ ନୁହେଁ, ତାଙ୍କର ଇନଷ୍ଟ୍ରୁମେଣ୍ଟ କିଛି ନାହିଁ, ଆଙ୍କର ଅଛି, ଇଏ ଏମିତି ସେ ସେମିତି। ଦେଖନ୍ତୁ ମୂର୍ଖାମି, ପୁରା ଘୋର ମୂର୍ଖାମି। ଯୁଦ୍ଧ ଲାଗିଲେ ଦୁଇ ଦଳ, ଯୁଦ୍ଧ ଲାଗିଲା ଭିତରେ କ'ଣ ହେଲା ନା ସାଧାରଣ ସୈନିକମାନେ ମୃତାହତ ହେଲେ, ମରିଲେ, ହଣାହଣି ହେଲେ। ଯାହାହେଲେ ଜଣେ ଜିତିବ, ଗୋଟିଏ ଦଳ ଜିତିବେ। ଯିଏ ହାରିଲା, ଯିଏ ଜିତିଲା, ନାଁ କାହାର ହେବ? ସୈନିକଙ୍କ ନାଁ ସବୁ ଚାର୍ଟରେ ବାହାରିବ, ଇଏ ହାରିଛନ୍ତି, ଆଙ୍କ ଗୋଡ଼ କଟିଛି, ଇଏ ହେଲେ, ଇଏ ଜିତିଛନ୍ତି, କିଛି ହେବନି। ନାଁ ହେବ ସେଇ ବ୍ୟକ୍ତିର ଯିଏ ତୁମକୁ ଅସ୍ତ୍ର ଦେଇଥିଲା, ଯିଏ ତୁମକୁ ମାସିକିଆ ଦରମା ଦେଇଥିଲା, ରାସନ ଦେଇଥିଲା, ତମ ପିଲାକୁ କମ୍ ପଇସାରେ ପାଠ ପଢ଼େଇଥିଲା। ଜିତିଗଲା ପରେ ତମ ନାଁ ଲିଷ୍ଟରେ ବାହାରିବ, ଅମକ ରାଜା ଜିତିଗଲେ। ଆଚ୍ଛା, ଯେଉଁ ଆସି ଜୀବନକୁ ବାଜି ଲଗେଇ ଯେଉଁ ଲୋକଟା ଲଢ଼ିଥିଲା, କାହିଁକି ତା ନାଁ ଚାର୍ଟରେ ବାହାରିଲାନି? କାରଣ ସେ ତା ପାଇଁ ଲଢ଼ୁନଥିଲା, ସେ ଅନ୍ୟ ଜଣଙ୍କ ପାଇଁ ଲଢ଼ୁଥିଲା, ଯିଏ ତାକୁ ଉଦର ପୂର୍ତ୍ତି କରୁଥିଲା। ସାଧୁ ଆଉ ଭକ୍ତ ହେଉଛି ସେଇଆ। ଜୀବନରେ କର୍ମ କଲାବେଳେ ଯେତେକ ଆଘାତ, ନିନ୍ଦା, ଅପବାଦ, ସମ୍ମାନ ଆସେ, ସେ ନିଜର ବୋଲି ଭାବେନି, ତା ସବୁ କାହାର? ଯିଏ ତାକୁ ନିର୍ଦ୍ଦେଶ ଦେଇଛି କର୍ମ କରିବା ପାଇଁ, ଯିଏ ତାକୁ ପଠେଇଛି ଦୁନିଆକୁ ଆସି ବହିଟିଏ ଖୋଲି ସନ୍ଧ୍ୟାବେଳେ 5 ଜଣଙ୍କୁ ଶୁଣିବା ପାଇଁ। କିଏ ଶୁଣିଲା, କିଏ ନ ଶୁଣିଲା, କିଏ ଆସିବ, କିଏ ନ ଆସିବ, କିଏ ନିନ୍ଦା କରିବ, କିଏ ପ୍ରଶଂସା କରିବ, ସେ ବ୍ୟକ୍ତି ତାକୁ ମୁଣ୍ଡରେ ପୁରେଇବନି। କାହିଁକି?
ତାକୁ ପଠେଇଛି ଯେଉଁ ଲୋକ, ସେ ତା ଡ୍ୟୁଟିଟି କରୁଛି। ଆପଣଙ୍କୁ କର୍ମ କରିବା ମଧ୍ୟ ସେଇଭଳି। ଆଜି ଆପଣଙ୍କୁ ଭଲ କର୍ମ ମିଳିଛି, ଆପଣ ଭଲ କର୍ମ, ଭଲ ପଇସା ରୋଜଗାର, ଭଲ କାମରେ ଲଗାଉଛନ୍ତି। କାଲି ମିଳିବନି, ଶୁକା ରୁଟିକି ଚୋବେଇବେ କିନ୍ତୁ କାନ୍ଦିବେନି। କାହିଁକି ନା ମୋ ରକ୍ଷକ ଜଣେ। କାଲି 5 ପ୍ରକାର ଦେଇଥିଲା, ଆଜି ଶୁକା ରୁଟି ବି ଦେଇଛି, କାଲି ମାରିବ, କାଲି ପାଣି ବି ନଦେବ, ସବୁ ତା ମର୍ଜି। ନା କୋଇ ଶିକାୟତ ନା କୋଇ ଅରଜି, କରଲୋ କରାଲ ନାଥ जो ତୁମାର ମର୍ଜି। ହେଲା, ଏ ଗୋଟେ ବଢ଼ିଆ ଭଜନ ଥିଲା। ନା କେଉଁଦିନ ଶିକାୟତ କରିବି ଯେ କି ଆଜି ସତ୍ସଙ୍ଗ ସରିଲା ପରେ 500 ଟଙ୍କା କାହିଁକି ମୋତେ ଦେଲନି, କି 50 ପ୍ରକାର ଫଳ ଦେଲନି, କି ସମ୍ମାନ ଦେଲନି? ନା ଯେଉଁଦିନ ମିଳିଛି ସେଦିନ ତୁମକୁ ଧନ୍ୟବାଦ ଦେବି, ନା ନ ମିଳିଛି ତୁମକୁ ଅଭିଶାପ ଦେବି। ମୋର କର୍ମ କେବଳ ମୋତେ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତମେ ମୋ ହାତରେ, ଶରୀରରେ, ଆଖିରେ, ପାଟିରେ, ଶରୀରରେ ଶକ୍ତି ଦେଇଛ, ସେଇ ଶକ୍ତିଟା କେବଳ ତୁମରି ପାଇଁ ବିନିଯୋଗ ହେଇଯିବ। ଯେଉଁ ସ୍ଥିତିରେ ମୋତେ ରଖିବ, କାଲି ରାଜା ସ୍ଥିତିରେ ରଖିଛ, ଆଜି ରଙ୍କ ସ୍ଥିତିରେ, କାଲି ପିଅନ ସ୍ଥିତିରେ, ଯେଉଁ ସ୍ଥିତିରେ ରହିଲେ ବି ତମ ଗୁଣଗାନ କରିବାକୁ ଭୁଲିବି ନାହିଁ, କି ତୁମକୁ କହିବିନି ଯେ କି ମୋତେ ରାଜା କରିଥିଲ, କାହିଁ ରଙ୍କ କରିଦେଲ ବୋଲି। କାରଣ ରଙ୍କ ବେଳେ ବି ମହାନ କର୍ମ କରିବ, ଅତି ଗରିବ ଅସହାୟ ଲୋକ ବି ମହାନ ମହାନ କାମ କରି ଦେଖେଇଛନ୍ତି। କେବଳ ମନର ଭାବନା ସବୁ ଥାଇକିରି ବି ଲୋକ କାହାର କିଛି ବି କରି ନାହାନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ବାଣୀକି ଶୁଣନ୍ତୁ, ଆପଣଙ୍କ ନିଦ ହଜିଯିବ। ସବୁବେଳେ ତ ରିସର୍ଚ୍ଚ କରନ୍ତୁ। ତେଣୁ ଭଗବାନ କହିଲେ କାହିଁକି ମୁଁ କାନ୍ଦେନି? ଭଗବାନ କହିଲେ ବୁଝେଇବା ପାଇଁ କାହାକୁ? କୌରବ ପକ୍ଷକୁ। କୌରବ କେତେବେଳେ ନ ବୁଝିଲେ ଭଗବାନ ସେଠି ଯାଇକିରି ଛାତ ଉପରୁ ଡେଇଁ ପଇଲେ ନା ମୁଣ୍ଡ ବାଡ଼େଇ ଦେଲେ ଯାଇକିରି, ନା ବସି ଆମ ଭଳିଆ ବେମାରଡ଼ି ଛାଡ଼ିଲେ ଭୀଷ୍ମ ମରିଯିବରେ ମରିଯିବରେ। ଭଗବାନ ତାଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ, ବୁଝେଇଲେ, କହିଲେ ନା ତମେ ମାନେ ଆଉ ଫୁଲର ବାସନା ଭୋଗିଆ ଲୋକ ନୁହଁ, ତମକୁ ତରୁଆଲର ଧାର ଦରକାର, ଉପଯୁକ୍ତ ବ୍ୟବସ୍ଥାଟା ଆଉ ଅଳ୍ପ ଦିନ ଭିତରେ ମୁଁ କରିଦେଉଛି। ଯେଉଁ ଲୋକ ପେଁ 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 କରିକିରି ଲୋକଙ୍କୁ ସବୁ ଡାକିଥିଲା, ଆସ ଆନନ୍ଦ ହୁଅ, ନାଚ, ହସ, ଗାଅ, ସେଇ ଲୋକ କହିଲା ନା ଇଏ ନୁହଁ। ଅର୍ଜୁନ କହିଲା ଭଲକିରି ମାର ତାକୁ। କାହିଁକି? ଯାହାକୁ ଯେଉଁ ମେଡ଼ିସିନ ଦରକାର ତାକୁ ଉପଯୁକ୍ତ ସମୟରେ ମିଳିଯିବ। ତେଣୁ ଭଗବାନଙ୍କୁ କ'ଣ କୁହାଯାଇଛି? ଭବରୋଗ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାୟିନେ ନମଃ ସଦ୍ଗୁରେ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟିନେ। ଏ ଯେଉଁ ଭବରୋଗ ଧରିଛି ତାକୁ ନାଶ ହେବ ନା ଜ୍ଞାନ ଦୃଷ୍ଟି। ମାଡ଼ ବସିବ, କୋରଡ଼ା ମାଡ଼, କିଛି କ୍ଷମା ନାହିଁ। ମାଡ଼ ଖାଉଥିବ ପୁଣି କାମ କରୁଥିବ। ଦେଖିଛ ଏମିତିଆ ଦୃଶ୍ୟ କେବେ ଦେଖିନ? ରାସ୍ତା ଉପରେ ଦେଖିବ ବଳଦ ଗାଡ଼ି ବୋହିଲା ବେଳେ ପୁରା ଖରା ପିଚୁ ରାସ୍ତା ତାତିଥିବ, ବଳଦକୁ ପୁରା ମାଲ ପୁରା ଲୋଡ଼ ହେଇଥିବ, ବଳଦ ଟାଣୁଥିବ ଖରାରେ, ତଣ୍ଟି ଶୁଖି ଯାଇଥିବ, ଅଠା ଅଠା ହେଇଯାଇଥିବ। ସେ ଭାବୁଥିବ ଗୋଟେ ଗଛ ଦେଖିଲା, ଭାବି ଟିକେ 2 ମିନିଟ୍ ଖଣ୍ଡେ ଠିଆ ହେଇକିରି ଟିକେ 10ଟା ନିଶ୍ୱାସ ମାରିଯିବି। ଯେମିତି ଠିଆ ହେଇଯିବ, ନାଙ୍ଗୁଡ଼କୁ ମୋଡ଼ିକିରି ଏଡ଼େ ମୋଟା ବାଡ଼ିରେ ଡ୍ରାଇଭର ଯିଏ ଥିବ ଭଲ କିରି 4-5 ପାହାରେ ଥୋଇଦେବ। କାହିଁକି ତା ଉପରେ ବସିଲା ଜାଣିଛନ୍ତି? ଆମରି ଭଳିଆ ଏଇ ଠକାମିରୁ। ଏବେ ଯେଉଁ ଠକାମି କରିବା ସେଇ ଠକାମି ସେଇଠି ଭୋଗ ହେବ, କେଉଁ କେଉଁ ଯୋନିରେ। ତେଣୁ ଭଗବାନ କହୁଛନ୍ତି ଯେଉଁ କର୍ମ ଯେତିକିବେଳେ କରିବା କଥା ଯତ୍ନର ସହିତ କର। ଲାଭ ଆଉ କ୍ଷତି, ଭଲ ମନ୍ଦ, କିଏ ଖରାପ କହିବ କିଏ ଭଲ କହିବ ସେ ବିଷୟରେ ଚିନ୍ତା କରନି। ଯେଉଁ କାମକୁ ଦାୟିତ୍ୱ ନେଇଛ ସୁଚାରୁ ରୂପେ ସମ୍ପାଦନ କର, ଦେଖିବ ସେଇ କର୍ମ। ମହାନତା ତ ଭକ୍ତ ଜୀବନରେ ନଥାଏ ମହାନତା ଶବ୍ଦ ଶୁଣିବା ପାଇଁ, ହେଲେ ତମେ ନ ଚାହିଁଲେ ବି ଭଗବାନ ନେଇକରି କେଉଁଠି ତୁମକୁ ବସେଇଥିବେ ପତା ନାହିଁ। ଯେଉଁଦିନ କର୍ମ ଠକିବା ଆରମ୍ଭ ହେଇଗଲା, ଗଳା ବାଟ ସବୁ ଆଇନର ବାହାରିଲା, କର୍ମର ବାହାରିଲା, କେମିତି ସରକାରକୁ ଠକିବା। ଆଜି କେତେ ଘଣ୍ଟା ଡ୍ୟୁଟି କରିଛୁ? 8 ଘଣ୍ଟା ଥିଲା, 2 ଘଣ୍ଟା ଡ୍ୟୁଟି କରିଦେଇ ଶୋଇଲି ପଡ଼ିଲି। କହୁଥିଲା ଅଫିସର, କିଏ ଶୁଣୁଛି ମୋ ସେ କଥା, କେହି ଜାଣିପାରିଲେନି। ଇଏ ଠକାମି ଦିନେ ନା ଦିନେ ନେଇ ନର୍କରେ ପକେଇ ଦେବ। ସେଟା କେବେ ତୁମେ କାହାକୁ ଠକୁନ, କେବଳ ନିଜକୁ ହିଁ ଆମେ ଠକୁଛୁ। ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ କାହିଁକି କାନ୍ଦେନି, କାହିଁକି ହସେନି? କୌରବମାନେ ବୁଝିଲେନି ମୁଁ କାନ୍ଦିଲିନି ମୁଣ୍ଡ ବାଡ଼େଇ, ଏବଂ ଭୀଷ୍ମ ଭଳିଆ ଲୋକ ମରିଗଲା ପରେ ମୁଁ ଦୌଡ଼ି ଦେଇଦେଲିନି କି ବିସ୍ମୟ ହେଇଗଲିନି। ଲୋକ ଯାଇକିରି କାନ୍ଦିଲେ, ଆହା ହା ହା ପିତାମହ କେଡ଼େ ଭଲ ଲୋକଟା ଥିଲା। ଆମେ କହୁନୁ ନନା କେଡ଼େ ବଡ଼ ଭଲ ଲୋକଟା, ତମକୁ ଆଜି ଲୋକ ଶୋଧିଲେ। ନନା ଜାଣିଛି ଭଲ କି ମନ୍ଦ, ଭୀଷ୍ମ ଠିକ୍ ଜାଣିଛି ମୁଁ କେତେ ଭଲ କରିଛି କେତେ ମନ୍ଦ କରିଛି। ଏମିତିଆ ଜାଗାରେ ତାକୁ ଶୋଇ ଦେଇଛନ୍ତି। ଗଙ୍ଗାପୁତ୍ର ଭୀଷ୍ମ ନିଜ ଜୀବନକୁ ଅନୁଶୀଳନ କରୁଛି। ଭଗବାନ ଗୋଟେ ସୁଯୋଗ ଦେବେ, ଯେଉଁଦିନ ତୁମେ ମାନିବ ଯେ କି ମୋର ଏତିକି ଦୋଷ ଅଛି, ଏତିକି ଠିକ୍ ଅଛି, ସେଦିନ ଗୋଟେ ସୁଯୋଗ ଦେବେ। ଜମାରୁ ନ ମାନୁଥିବା ଲୋକକୁ ଦିନେ ମାନିବ। ସେଦିନ ଅନୁଭବ କଲେ ଗଙ୍ଗାପୁତ୍ର, ଜୀବନ ସାରା ସତ୍ୟକୁ ପାଳନ କଲି, ସତ୍ୟକୁ ଅନୁସରଣ କଲି, କିନ୍ତୁ ଗୋଟିଏ ଜୀବନରେ ଗୋଟେ ବଡ଼ ଭୁଲ ରଖିଦେଲି, କୁଳାଙ୍ଗାରମାନଙ୍କ ଧନ ଖାଉଥିଲି ଏବଂ ଲାଳସାରେ କିଏ ମୋ କଥା ବୁଝିବ ବୋଲି କୌର ପାଣ୍ଡବମାନଙ୍କ ପାଖକୁ ଗଲେ ମୋତେ ସକାଳୁ ଇଟିଲି ତରକାରୀ ମିଳିବ ନାହିଁ, ତେଣୁ ଇଟିଲି ତରକାରୀ ଟିକେ ମିଳିଯାଉଛି, ଖାଲି ମୁଣ୍ଡ ଟିକେ ଖାଲି ଟୁଙ୍ଗାରି ଦେବି। ଆଉ ସେ ମୁଣ୍ଡ ଟୁଙ୍ଗାରିବା ନେଇକିରି ସରଶଯ୍ୟା ନିକଟରେ ପହଞ୍ଚେଇ ଦେଲା। ଏବଂ ମନରେ ଭଗବାନ ପ୍ରତି ଭକ୍ତି ଥିଲା ବୋଲି ଭଗବାନ ଠିଆ ହେଲେ, କିନ୍ତୁ ଇଟିଲିଟା ଖାଇଥିଲା ବୋଲିକିରି କ'ଣ ହେଲା, ତୀର ଉପରେ ଶୋଇବା ପାଇଁ ପଡ଼ିଲା। କାରଣ ଇଟିଲି ଖାଇଛୁ, ଯେଉଁ ବ୍ଲଡ଼ ହେଇଛି ସେଇଟା ସବୁ ବାହାରି ଗଲା ପରେ ତୁ ଭଗବାନଙ୍କ ନିକଟକୁ ଯିବୁ। ସୁଖ ହେଉଛି ସେଇଆ, ସଂସାର ଠାରୁ ପାଉଥିବା ବିନା କାରଣର ସୁଖ ଏଇଭଳିଆ ମଣିଷକୁ ହଇରାଣ କରେ, ମହା ଦୁଃଖ ଦିଏ। ତେଣୁ ଆମେମାନେ ଯେଉଁ ଭଳିଆ ସମସ୍ତେ ଅଛନ୍ତି ବହୁତ ଭଲରେ ଅଛନ୍ତି। ଆମକୁ କେବଳ ଆମ କର୍ମ କରିବାର ଅଛି ଏବଂ ସତ୍ ବାଟରେ ଭଗବାନଙ୍କ ନିର୍ଦ୍ଦେଶିତ ପନ୍ଥାରେ ଯିବାର ଅଛି। ତେଣୁ ହେଉଛି କର୍ମର ଇଏ ହେଉଛି ନିର୍ଦ୍ଦିଷ୍ଟ ଗତି। ତେଣୁ କ'ଣ ପାଇଁ କାହ୍ନା ଭକ୍ତ କାନ୍ଦେନି ହସେନି? ସେ ତା ପାଇଁ କିଛି କର୍ମ କରେ ନାହିଁ, ହାର ଜିତି ବି ତାକୁ ବାଧେନି। ଯଦି ସକ୍ସେସ୍ ହେଇଗଲା ବଢ଼ିଆ, ଯଦି ହାରିଗଲା ବି ବାଧିବନି। ଆଉ ହାରିଗଲା ପରେ ବି ଆପଣ ଭାବନ୍ତୁନି ଯେ ସାଧାରଣ ଲୋକ ଭଳିଆ ମଲା ମୁର୍ଦାର ଭଳିଆ ପଡ଼ିଛ କୋଚା ହେଇକିରି କ'ଣ ନା ହାରିଗଲି। ତାର ଶକ୍ତି ଆହୁରି ବଢ଼ି ବଢ଼ିକା ଯିବ। କାହିଁକି ବଢ଼ିବ? କାହିଁକି ବଢ଼ିବ? କାହିଁକି ବଢ଼ିବ? କାହିଁକି ବଢ଼ିବ? ନା ହାରିବାରୁ ଅନେକ କଥା ତାକୁ ଶିଖିବା ପାଇଁ ମିଳିଥାଏ। ସେତେବେଳେ ସେ କ'ଣ କରେ ନା ତା ଜୀବନରେ କାହିଁକି ପତନ ହେଲା, ଆଜି ହାରିଲା, ଭଲ ଭାବରେ ଅନୁଶୀଳନ କରେ। ଆମେ ହେଇଥିଲେ କ'ଣ କରିବା? ଏ ସମ୍ବିତଟା ଯୋଗୁରୁ ମୋର ସବୁ ନଷ୍ଟ ହେଇଗଲା। ମୁଁ ନିଜକୁ ଭିତରୁ ଭିତରୁ ଅନୁଶୀଳନ କରିବ, କାହିଁକି ଆଜି ମୋର ଏ ପରାଜୟ। ଭୁଲ ଗୁଡ଼ାକ ସଜାଡ଼ି ଦେଲେ ତାପରେ ଠିକ୍ ହେଇଯିବ, ଅସୁବିଧା କ'ଣ ଅଛି? ଢୋଲ ଭିତରେ ମୂଷା ପଇଛି, ବାର ବାର ମର୍ଦଳବାଲା ବଜାଉଛି, ସକାଳ ସକାଳୁ ଗୋଟେ ଫୋଡ଼, ପୁଣି ନେଇ ତାକୁ ଛପର କରୁଛି, ପୁଣି ନେଇ ଛପର ଆଣି ସାରିଲା ପରେ ପୁଣି ତା 2 ଦିନ ପରେ ପୁଣି ଫୋଡ଼। କାହିଁକିନା ମୂଷା ତା ଭିତରେ ପଇଛି, ସିଏ ତା କାମ କରିବାରେ ଲାଗିଛି। ମର୍ଦଳ ବାଦ କହୁଛି ମୋ ଭାଗ୍ୟ ଖରାପ, ବାର ବାର ନେଇ ଛପର କରୁଛି। ଛପର କରିସାରିଲା ବେଳକୁ ଗୋଟେ ଜ୍ଞାନୀ ଲୋକକୁ ପଚାରିଲା, କହିଲା ଆଜ୍ଞା ଏ ମର୍ଦଳଟା କେଉଁ ଯୋଗରେ କିଣିଥିଲେ କିଣି ଡେଲି 2-3 ଦିନ ଯାଉଛି ଫୁଟି ଯାଉଛି। କହିଲା ଆରେ ଫୁଟିବାର କାରଣ କ'ଣ? ତୁ ବାଡ଼ଉଛୁ? କହିଲା ନା, ଧୀରେ ଧୀରେ ବଜାଉଛି ଏମିତି। କହିଲା ଭଲକିରି ଯେଉଁଦିନ ସଜାଡ଼ିବୁ ଭଲକିରି ଦେଖିବୁ। ଖୋଲି ଦେଖିଲା ତା ଭିତରେ ଗୋଟେ ମୂଷା ପଇଛି। ମୂଷାକୁ କାଢ଼ିଦେଲା, ଥରେ ଛପର କରିଦେଲା, ଏକାଥରେ ବର୍ଷେ କଣ୍ଟା ଚାଲିଗଲା। ତେଣୁ ଆମ ଭିତରେ ଯେଉଁ ସବୁ ମୂଷା, କେଉଁ ମୂଷା ସବୁ ରହିଛି ଚିନ୍ତା କର, କେଉଁ ମୂଷା ଆମ ଭିତରେ ରହି ଆମକୁ କନ୍ଦଉଛି, ହସଉଛି, ଭଲ କହୁଛି, ମନ୍ଦ କହୁଛି। ମୂଷାଟାକୁ କାଟିଦେଲା ପରେ ଯେମିତି ଆପଣ ସେମିତି ପୁରା ସ୍ଥିର ରହିଯିବା ଆମେ। ତେଣୁ ଭଗବାନ ସେଇପାଇଁ କହିଲେ ନା ମୁଁ କର୍ମ କରିବାର ଇଚ୍ଛା ଅଛି ନା କର୍ମ ତ୍ୟାଗ କରିବା ପାଇଁ। ହଁ, କୌରବମାନେ କହିଲେ, ହଁ, କହିଲେ ପ୍ରଭୁ ଆପଣ ଆମର ଦରକାର ନାହାନ୍ତି, ତାହେଲେ କ'ଣ ତୁମ ଦରକାର? ନା ତୁମ ଟଙ୍କା ପଇସା, ତୁମ ଅସ୍ତ୍ରଶସ୍ତ୍ର ଦେଇଦିଅ, ତମେ ଦରକାର ନା। ଭଗବାନ ବି ବାଞ୍ଛା କଳ୍ପତରୁ କହିଲେ ନେଇଯା। ସେମାନେ ଭାବିଲେ ଯେ ଏ ବୁଢ଼ାଟାକୁ ନେଲେ ଆମର କ'ଣ କରିବ, ଏ ବୁଢ଼ାଟା କିଛି କାମ ନୁହଁ, ଏଇଟା ତ ମନା କରିଛି ଯୁଦ୍ଧ କରିବନି, ଏଇଟା ଖାଲି ବସିକି ଖାଲି ଦେଖିବ, ଇଏ କିଛି କାମକୁ ଲାଗିବନି। ଆମ ଭିତରେ ଯିଏ ଅଧିକା ପଇସା ଆମେ ତାକୁ କ'ଣ କହୁଛୁ? ନା ଇଏ ଲୋକଟି ଭଲ। ଆଉ ଯେ ଦରି ପକାଉଛି କି ଭଗବାନ ପାଖକୁ ସବୁଦିନ ଆଉଛି, ସିଏ ଭଲ ନୁହଁ, ବେଶୀ ପଇସା ଦେଇପାରୁନି। କୌରବମାନେ ସେଇଆ ଭାବିଥିଲେ, ଅଧିକା ପଇସା ଦେଉଛି ମାନେ ଇଏ ବଡ଼ ଭକ୍ତ, ୟା କାମ, ଏ ବୁଢ଼ା ତ କିଛି ଯୁଦ୍ଧ ତ କରିବନି, ଆକୁ ନେଇ କ'ଣ ଇଏ କରିବ? ତାହେଲେ ତୁମର ବୁଢ଼ା ଦରକାର ନା ପଇସା ଦରକାର? ଆଜିକାଲି ବୋଉ କ'ଣ କହିବେ? ଆମର ପେନସନ୍ ଦରକାର, ବୁଢ଼ା ଦରକାର ନାହିଁ। ବୁଢ଼ା ତାର ବାହାରେ ମାଗି ମୁଗି ଖାଉ, ମାସକୁ ତାର ପଇସାଟା ଆମେ ଉଠେଇ ଆଣୁ। କୌରବମାନେ ସେଇଆ କଲେ, କହିଲେ ନା ଆମର ଦରକାର କ'ଣ?
ବୁଢ଼ା ତାର ଧନ ଅଛି ସବୁ ଦେଇଦେଉ, ବୁଢ଼ା ତାର ସିଆଡ଼କୁ ପଳେଇ ଯାଉ। ପାଣ୍ଡବମାନେ କହିଲେ, ତମର ବୁଢ଼ା ଦରକାର ନା ପଇସା ଦରକାର? କହିଲେ, ଆମର ବୁଢ଼ାଟିଏ ଦରକାର ଅଛି। ବୁଢ଼ାକୁ ଧରିକିରି ନେଇକିରି ଗଲେ। ବୁଢ଼ା ପଚାରିଲା, କହିଲା, ଭାଇ, କୋଉ ବୁଢ଼ା କହିଲେ ପଛରେ ବଇଛି, କହିଲା, ଭାଇ ମୋତେ କାହିଁ ନେଉଛ? ମୁଁ ତ ତମ କେଉଁ କାମକୁ ଆସିବିନି, ଯୁଦ୍ଧ ତ କରିବିନି, ଝଗଡ଼ା ତମ ପାଇଁ କରିବିନି, ମୋତେ କାହିଁକି ନେଉଛ? ସେ ତ ଧନ ନେଲେ, ତମେ କାହିଁକି ମୋତେ ନେଉଛ? ଅଯଥା ଆହୁରି ମୋତେ ଖାଇବା ପିଇବା ପାଇଁ ଦେବା ପାଇଁ ତମକୁ ପଡ଼ିବ। କହିଲା, ବୁଢ଼ା ତୁ ଆମର ଖା ବରଂ ଯାହା କର କର, ଆମେ ଯେତେବେଳେ ଟିକେ ଏପଟ ସେପଟ ଆମ ମୁଣ୍ଡ ଏମିତି ଏମିତି ହେବ, ବୁଲାବୁଲି କରିବ, ସେଇ ସମୟରେ ଆମକୁ ଦୁଇ ପଦ ଭଲ କଥା ଖାଲି ଆମକୁ କହିବୁ। ତୋ ପଇସା ଦରକାର ନାହିଁ, ଆମେ ଜାଣିଛୁ ତୋ ପଇସା କାମ ଦେବନି, ତୋ ବାଣୀଟା ଆମକୁ କାମ ଦେବ। ଯେତେବେଳେ ମୁଣ୍ଡ ପାଗଳା ହେବ, ବାୟା ଭଳିଆ ଘୁରିବି, ସେଇ ଟାଇମ୍ରେ କେଉଁଟା କରିବା ଦରକାର କେଉଁଟା ନ କରିବା ଦରକାର ଖାଲି ମୋ ଭିତରେ ବସି ଟିକେ କହିଦେବ। କାରଣ ସେ ସମୟରେ ମୁଁ ଯାହାକୁ ପଚାରିବି ସେ ତା ଅନୁସାରେ ଉତ୍ତର ଦେବ। ମୁଁ ଜମାରୁ ପାଠ ପଢ଼ିନି, ପରୀକ୍ଷା ଦେଲି ଫେଲ୍ ହେଇଗଲି, ମୁଁ କହିଲି ଗୋଟେ ଜ୍ୟୋତିଷ ପାଖକୁ ଯିବି, ସେ କ'ଣ ମୋତେ କହିବ? କହିଲା, ଶନି ତୋ ରକ୍ତକୁ ଶୋଷିକିରି ଖାଇଛି ବୋଲି ତୁ ଫେଲ୍ ହେଲୁ, ତା ଦୃଷ୍ଟିରେ ସିଏ କହିଲା। ଗୁଣିଆ ପାଖକୁ ଯିବି, ଭାଇ କାହିଁ ଫେଲ୍ ହେଲି? ତମ ବାଡ଼ିଆଡ଼େ ଗୋଟେ ଭୂତ ଅଛି, ତାରି ଯୋଗୁରୁ ତୁ ଫେଲ୍ ହେଲୁ। ଆଉ ଗୋଟେ ଲୋକ ପାଖକୁ ଯିବି, ସେ କହିବ ତୋ ମାଆଟା ଭଲ ନୁହଁ, ସିଏ ଥବା ଯାଏ ତୁ କେବେ ବି ପରୀକ୍ଷାରେ ପାସ୍ କରିପାରିବୁନି। ବିଭିନ୍ନ ଲୋକଙ୍କ ପାଖରୁ ସବୁ କାଗଜରେ ଲେଖି ରଖିବ, ବିଭିନ୍ନ ପ୍ରକାର ବାଣୀ ଶୁଣିବ। ଗୋଟେ ସାଧୁଙ୍କ ନିକଟକୁ ଆସିବ, ସେ ତୁମକୁ କ'ଣ କରିବେ? ବାପା ଦୁନିଆ ଟିକେ ସକାଳୁ କେତେ ଘଣ୍ଟା ପଢ଼ୁଥିଲୁ? ନା ସାର୍ ମୁଁ ଜମାରୁ ପଢ଼େନି, ମୁଁ ଖାଲି ବୁଲେ। ସାଧୁ କ'ଣ କହିବେ? ତ ଫେଲ୍ ହେବାର କାରଣ ହିଁ କର୍ମକୁ ଠକି ଦିଅ। କେବେ କହିବେନି ଯେ ତୁ ଆସେ ଏମିତି କରେ, ପୂଜା କର, ସେମିତି କର, ନା, ଆଗେ କର୍ମକୁ ସଜାଡ଼ି ଆସେ, ତାପରେ ପାସ୍ କରିବୁ। ହେଉଛି ସାଧୁମାନେ ବି ଉତ୍ତର ଦେବେ। ଭଣ୍ଡମାନେ ତାଙ୍କ ଦୃଷ୍ଟିରେ ସବୁ କହିବେ। ତମେ ଗୋଟେ ଦୀପ ଲଗାଉଛ, ଫ୍ୟାନ୍ରେ ଲିଭିଗଲା, ତମ ପାଖରେ ଜଣେ କ'ଣ ହେଲା, ତୋର ବହୁତ କ'ଣ ଅଛି ଗୋଟେ ଘାଟି, ମରିବୁ ତୁ। ଆଉ ସାଙ୍ଗେ ସାଙ୍ଗେ ନକାରାତ୍ମକ ବଚନଟି ଶୁଣିବେ। ସକାରାତ୍ମକ ଲୋକଟି ଥିବ, ଏ ଫ୍ୟାନ୍ ଚାଲୁ ଲିଭିଗଲା, କ'ଣ ହେଲା, ଆଉ ତ ଲଗେଇ ଦଉନୁ, କ'ଣ ଅସୁବିଧା ଅଛି, ଭଗବାନ କ'ଣ ମନା କରିବେ? ସାଙ୍ଗେ ସାଙ୍ଗେ ଏଇଠି ସବୁ ପ୍ରକାର ଲୋକ ଅଛନ୍ତି, ସବୁ ଜିନିଷ ତୁମକୁ ଏଇଠି ମିଳିବ, ଭେରାଇଟି ଷ୍ଟୋର। ତେଣୁ ନିଜେ କିନ୍ତୁ ଭେରାଇଟି ଷ୍ଟୋର ହୁଅନି, ନିଜେ ହେଇଗଲେ ପଗଳା ହେଇଯିବ। ତେଣୁ ଯଦି ବି କାହାଠାରୁ ଉପଦେଶ ଶୁଣୁଛ, ଜଣେ ସତ୍ ବ୍ୟକ୍ତି ଠାରୁ ଶ୍ରବଣ କର, ଜୀବନରେ କଲ୍ୟାଣ ହେବ। ଆଉ ସତ୍ ବ୍ୟକ୍ତି ଆଉ ସତ୍ ଶାସ୍ତ୍ର, ଭାଗବତ, ଗୀତା, ରାମାୟଣ, ଉପନିଷଦ, ବେଦ, ବେଦାନ୍ତ, ଇଏ ହେଉଛି ସତ ଶାସ୍ତ୍ର। ଆ ଦେହରୁ ଯେଉଁ ଶିକ୍ଷାଟା ମିଳେ, ସେ ଶିକ୍ଷାଟା କେବେ କାହାର ଅହିତ କରିନି। ଚିନ୍ତା କରନ୍ତୁ। ତେଣୁ ଭଗବାନ ସେଠୁ ତାପରେ କ'ଣ ହେଲା ନା, ଭଗବାନଙ୍କୁ ଯେଉଁମାନେ ନେଇଥିଲେ, କେଉଁମାନେ? ପାଣ୍ଡବମାନେ ନେଇଥିଲେ ନା ନାଇଁ? କହିଲେ ତୁ ଆସ ଆମ ପଟେ ରହିବୁ, ତାକୁ ସେମାନେ ନେଲେନି। ଜିତ୍ କାର ହେଲା, ହାର କାର ହେଲା, ଚିନ୍ତା କର। ସବୁ ଯାକ ନେଇ ଖାଇ ପିଇକିରି ମରିଗଲେ, ଏ କିଛି ନ ନେଇ ବୁଢ଼ାକୁ ନେଇକିରି ଜିତି ଗଲେ। ଚିନ୍ତା କର, ସଂସାରର ଧନ ଦୌଲତ ତମ ପାଇଁ ଶାନ୍ତି ଦବ ନା ଭଗବାନଙ୍କ ବାଣୀ ତୁମକୁ ଶାନ୍ତି ଦବ? ଚିନ୍ତା କର, ଭଗବାନଙ୍କ ବାଣୀ ତୁମକୁ ଶାନ୍ତି ନୁହେଁ, ପରମ ଶାନ୍ତି ଦବ। ତେଣୁ ଆମେ ଭଗବାନଙ୍କ ବାଣୀକୁ ଶ୍ରଦ୍ଧା ସହକାରେ ଶୁଣିବା ଦରକାର। ଯେତିକି ଦିନ ଆସିବା ଆଟେନସନରେ ଶୁଣିବା ଏବଂ ତାକୁ ଜୀବନରେ ଇଏ କଲେ ଆମ ଦୁଃଖ ସବୁ ଚାଲିଯିବ। ଦୁଃଖ ବଡ଼ ନୁହେଁ, ବଡ଼ ହେଲା ମନର ଭାବନା। ତୁମେ କାନ୍ଦିଲେ ବି ମରିବ, ନ କାନ୍ଦିଲେ ବି ମରିବ, ଖାଇଲେ ବି ମରିବ, ନ ଖାଇଲେ ବି ମରିବ, ଯାହା ହେଲେ ବି ମୃତ୍ୟୁ। ତୁମେ ଯେତେ ଭଲ କାମ କର, ତମେ ଭାବୁଛ ଶତ୍ରୁ କେହି ତୁମର ହେବେନି? ହେବେନି ନିଶ୍ଚିନ୍ତ। ଶତ୍ରୁ କେହି ନାହିଁ ବା ତମ ପାଖରେ ତମ ମନ ବା ବଡ଼ ଶତ୍ରୁ। ତମେ ଯେଉଁଦିନ ଭାବିଥିବ ଆଜି ଟିକେ ବେଳାବେଳି ଯାଉଛି ସତ୍ସଙ୍ଗରେ ବସି ଶୁଣିବି, ମନ କହିବ ନା ଆମ ହରିଣ ପାର୍କ ଆଡ଼କୁ ଚାଲ। ଶତ୍ରୁ କୁଆଡ଼େ ନାହାନ୍ତି। ତମେ ଭାବିବ ପୁରା ଶତ୍ରୁମୁକ୍ତ ହେଇପାରିବନି। ଯେଉଁଦିନ ଭାବିବ ମୁଁ ପୁରା ସମ୍ପୂର୍ଣ୍ଣ ଶତ୍ରୁମୁକ୍ତ, ସବୁ କାମ ହେଇଗଲା ପରେ ଭଗବାନ କରିବି, ସେଦିନ ଠାରୁ ତମେ ନିଜକୁ ନିଜେ ଠକିଲ। ସବୁ କେବେ ଭଲ ହେବନି କି ସବୁ କେବେ ସ୍ଥିର ହେବନି, ସବୁ ଏମିତି ଏମିତି ଚାଲିବ।
ତୁମେ ଯଦି ତା ଭିତରୁ ବାହାରିକିରି କିଛି କରିପାରିଲ, ତାହେଲେ ଭଗବାନଙ୍କର ହେଇଯିବ। ଯଦି ତାକୁ ସବୁ ଭାବିକିରି ରହିଗଲ, ତମେ ଜାଣ ନଷ୍ଟ ହେଇଗଲ। ବୋଲାନ୍ଦେ କବା ବୋଲେ ଗିରିଧର କନ୍ୟାଲାଲ କି, ରାଧାରାଣୀ କି, ଆନନ୍ଦେ କବା। ପୀତକମଳା କୁଚ ମଣ୍ଡଳ ଘୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ବୋଲନ୍ତି ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତି ଏକ ବାର। ତ୍ୱମେବ ମାତା ପିତା ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତି ଏକ ବାର।